ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂରେ ଗୁଡ୍ଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଦୋସ୍ତ, ତାଙ୍କୁ ଆପଣମାନେ ଯେଉଁ ଚରିତ୍ରରେ ଭଲ ପାଇବା ଦେଉଛନ୍ତି, ସେ ଭଲ ପାଇବା ସାଉଁଟି ପାରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ଆଗଧାଡ଼ିର ଜଣେ ଷ୍ଟାର ହେଇପାରିଛନ୍ତି ଏବଂ ଯେଉଁ ଷ୍ଟାରିଜିମ୍ ତାଙ୍କୁ ଲାଗିଛି, ଭେରି ୟଙ୍ଗ ଏଜ୍ରେ ଏ ଷ୍ଟାରିଜିମ୍ ସେ ପାଇପାରିଛନ୍ତି ଆଉ ଏଇଟା ତାଙ୍କ ରକ୍ତରୁ ଆସିଛି।
ବିଲକୁଲ, ମୁଁ ସେୟା କହିବାକୁ ଯାଉଥିଲି। ତାଙ୍କର ସେମିତି ବି ସେ ଲୀନ ହେଇଯାଇଛନ୍ତି। ଜଣେ ଥିଲେ ଚାର୍ଲି ଚାପ୍ଲିନ୍, ଆଉ ଇଏ ଆଉ ଜଣେ ଲୀନ।
ମାନେ ଆମ ସମସ୍ତଙ୍କ ପ୍ରିୟ ଆକ୍ଟର ଆଜି ଆମ ସହିତ ଅଛନ୍ତି, ଯାହାଙ୍କୁ ଆପଣମାନେ ତୁଷାର ନାଁରେ ବେଶ ଜାଣିଛନ୍ତି। ତାରିଣୀ ଆଖିର ତାରାରେ ବର୍ତ୍ତମାନ ଆପଣଙ୍କର ଢେର ଭଲ ପାଇବା ସାଉଁଟି ପାରୁଛନ୍ତି। କେତେବେଳେ ରାଗୁଛନ୍ତି, କେତେବେଳେ ରଗଉଛନ୍ତି, କେତେବେଳେ କାନ୍ଦୁଛନ୍ତି, କେତେବେଳେ ହସୁଛନ୍ତି। ଏ ସମସ୍ତ ପ୍ରକାର ଚରିତ୍ର ଭିତରେ ସେ ଆପଣଙ୍କୁ ଝୁମେଇବା ସହ ନାଚି କୁଦି ମଧ୍ୟ ଖେଳ କରୁଛନ୍ତି।
ବିଲକୁଲ, ଆଉ କେତେବେଳେ ମସ୍ତି କରୁଛନ୍ତି, କେତେବେଳେ ଗୋଡ଼ ଟଣା ହେଉଛି, କେତେବେଳେ ଆଉ କିଛି ହେଉଛି, ତ ସେଟ୍ରେ ଫୁଲ୍ ଅନ୍ ମସ୍ତି ଚାଲିଛି।
ଯେତେବେଳେ ଯାହା ସହିତ ଭେଟ ହୁଅନ୍ତି, କେବଳ ପ୍ରଥମ ପ୍ରଶ୍ନଟା ଏଇଆ ଥାଏ, ନାଁଟା କାହିଁକି ଏମିତି? ଏ ଉତ୍ତର ଦେଇ ଦେଇ ସିଏ ମାନେ ବେଳେବେଳେ ମମି ବାପାଙ୍କୁ କହୁଥିବେ, ମମି ଆଉ କ'ଣ ୟାର, ମୋତେ ଏମିତି ନାଁଟା ଦେଲ, ମୋତେ କେବଳ ଆନ୍ସର ଦେବାକୁ ପଡୁଛି। ବଟ୍ ଏ ନାଁକୁ ନେଇ ମଧ୍ୟ ସେ ପ୍ରାଉଡ୍ ଫିଲ୍ କରୁଛନ୍ତି, କାରଣ ଗୁଗଲ ସର୍ଚ୍ଚ କଲେ ବି ଏ ନାଁ ଆଉ ମିଳିବାର ଚାନ୍ସ ନାହିଁ।
ୱାନ୍ ୱାନ୍।
ଆମ ଓଡ଼ିଆ ଟୋକା ହିଁ ଏମିତି ନାଁ ପାଇପାରନ୍ତି। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି
ସାପ୍ଲିନ୍ ମିଶ୍ର।
ମିଶ୍ର। ଆଜି ଆମ ସହିତ ଆକ୍ଟର ସାପ୍ଲିନ ମିଶ୍ର ଅଛନ୍ତି। Hi Saplin, good morning.
Hello, hello, hello ଭାଇ, ହ୍ୟାଲୋ ଦିଦି, hello.
Good morning.
Very good morning.
କେମିତି ଅଛ?
Very nice, ବହୁତ ହି ବଢ଼ିଆ ଅଛି, ବହୁତ ହି ଫ୍ରେଶ୍ ଅଛି ଖାସ କରି। ଆଣ୍ଡ ଆପଣ ଦି ଜଣଙ୍କର ଯୋଡ଼ିଙ୍କର, ଆପଣ ଦି ଜଣଙ୍କର ମାନେ ଏଇ ଶୋର ମାନେ ମୁଁ ବହୁତ ହି ବଡ଼ fan from the beginning of my days.
O, Thank you.
And
Thank you very much, Saplin.
ଆମର ବଟରଫ୍ଲାଇଜ ଉଡ଼ିଲା।
ମାନେ ଯେତେବେଳେ ମୁଁ ଜାଣିଲି କି ଚଲୋ finally I am going to this show, ବହୁତ ବଢ଼ିଆ ଲାଗିଲା ମୋତେ, ବହୁତ ହି ବଢ଼ିଆ ଲାଗିଲା ମୋତେ।
ହୁଁ, ଆମେ ତ ବହୁତ ଆମେ ତ ବହୁତ କାଲି ମତେ
Thanks to you, thanks to you, thanks to your channel ଯେ କି ପରମିଶନ ଦେଲେ, thanks to your channel.
ବହୁତ ଡିଏମ୍ ଆସିଲା, ଆପଣ ତାଙ୍କୁ ଡାକିଲେ, ଆପଣ ସୁମନକୁ ଡାକିଲେନି। ମୁଁ କହିଲି ୱେଟ୍ କରନ୍ତୁ, ଧୀରେ ଧୀରେ ସମସ୍ତେ ଆସିବେ।
ତଡ଼କାଟା ଧୀରେ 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 ଲାଗିଲେ ଭଲ ଲାଗେ।
ହଁ,
So Saplin, singer ହେବାର ଥିଲା ୟାର, ପୁଣି ସେପଟେ ପାଠ ପଢ଼ାର ବି ଲାଇନ୍ ଅଲଗା ଥିଲା
ମାନେ କ୍ଲାସ୍ ଏମିତି ନାହିଁ, ପୁଣି ଆପଣ ଟ୍ରେଣ୍ଡ ସିଙ୍ଗର।
ଟ୍ରେଣ୍ଡ ମୁଁ ଆକ୍ଚୁଆଲି ଯେତେବେଳେ ଅନୁଗୁଳରେ ମୁଁ ରହୁଥିଲି, ତ ସେତେବେଳେ ସ୍କୁଲ ଡେଜ୍ରେ, ହଁ, ଯେତେବେଳେ ସ୍କୁଲ ଟାଇମ୍ ଭିତରେ ମୁଁ ଫୋର୍ଥ ଇୟର୍ ପର୍ଯ୍ୟନ୍ତ ଗୀତ ଶିଖିଛି, ହିନ୍ଦୁସ୍ତାନୀ ଭୋକାଲ।
during your education days. Okay.
ଦେନ୍ ମୁଁ ଯେତେବେଳେ ଜାଣି ମାନେ ସେମିତି କିଛି ନଥିଲା ବି ଜିନିଷ କି ଆକ୍ଚୁଆଲି ମୁଁ ଯିବି ଗୋଟେ ଆକ୍ଟର ହେଇକି ଯିବି ଇଣ୍ଡଷ୍ଟ୍ରି କି କ'ଣ। ବାବା ମାମା ଅଲରେଡ଼ି ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛନ୍ତି ତ।
ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ, ସାପ୍ଲିନଙ୍କ ମମି ଆଣ୍ଡ ପାପା ଦୁଇ ଜଣ 40 ବର୍ଷ ଧରି ଆମ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିକୁ ସେବା କରିଛନ୍ତି, ଆମ ଯାତ୍ରା ଇଣ୍ଡଷ୍ଟ୍ରିରେ ରହି ଏଣ୍ଟରଟେନ୍ କରିଛନ୍ତି ଆମ ସମସ୍ତଙ୍କୁ। ଏଇଠି ସମସ୍ତ ମାନେ ସେ ଦୁଇ ଜଣଙ୍କୁ ନମସ୍କାର। ଆପଣ ଏଇଭଳି ଗୋଟେ ସୁପୁତ୍ର ଜନ୍ମ କରିଛନ୍ତି।
ତାଙ୍କ ଯୋଗୁଁ ହଁ ଟ୍ୟାଲେଣ୍ଟେଡ ପୁଅ ମିଳିଲା ତ।
ସୋ ଯାତ୍ରା ଯେତେବେଳେ ବି ଯାଉଥିବେ, ନାନା ପାଟେକର ଚରିତ୍ର ଯେଉଁଟା ଥାଏ ଏବଂ ଯେଉଁଥିରେ କି ସବୁ ଯାତ୍ରାରେ ମାନେ ସମସ୍ତେ ଅପେକ୍ଷା କରୁଥିଲେ ଏବଂ ପୋଷ୍ଟର ବୟସ ଥିଲେ ସେତେବେଳେ ବାପା, ଏବଂ ବାପାଙ୍କ ପୋଷ୍ଟର ଦେଖିକି ମଧ୍ୟ ନାଟକ ଦେଖିବା ପାଇଁ ଯାଉଥିଲେ। ଆଜି ପୁଅଙ୍କ ପୋଷ୍ଟର ଦେଖିକି ମଧ୍ୟ ସିରିଏଲ ଦେଖୁଛନ୍ତି। ସୋ ଦି ଜଣ।
ମାନେ ଆକ୍ଚୁଆଲି ମୁଁ ବହୁତ ହି ଫର୍ଚୁନେଟ୍ ଫିଲ୍ କରେ, ବହୁତ ହି ଭାଗ୍ୟବାନ ଫିଲ୍ କରେ କି ଆକ୍ଚୁଆଲି ମୁଁ ସେମାନେ ଦୁଇ ଜଣଙ୍କର ପିଲା ବୋଲି।
ପୋଷ୍ଟର ବଏଜ ଘରର।
କାହିଁକି ନା କହି ମାନେ ଥାଏ ନା ଗୋଟେ ଜିନ୍ରୁ କିଛି ଗୋଟେ ଜିନିଷ ଆସିଥାଏ, ମାନେ ଟ୍ରୁଲି ମୋତେ ଲାଗେ କି ହଁ ସେମିତି କିଛି ଗୋଟେ ଜିନିଷ ଅଛି। ଆଣ୍ଡ ମୁଁ କହିଲି ନା କି ଯେମିତି ମାନେ ମୁଁ ଚାହୁଁଥିଲି କି ଗୋଟେ ସିଙ୍ଗର ହେଇକି ଯିବା ପାଇଁ ଇଣ୍ଡଷ୍ଟ୍ରିକୁ, ବଟ୍ କେମିତି ଆର୍ଟିଷ୍ଟ ହେଇକି ଆସିଗଲି, ମାନେ ଫର୍ଚୁନେଟଲି କେମିତି ଆସିକି ଏଠି କାମ କରୁଛି, ଏ ସବୁ କିଛି ଜିନିଷ ସେ ଉପରବାଲାର ଜିନିଷ, ବାବା ମାଆଙ୍କ ଆଶୀର୍ବାଦ, ଆମ ଅଡ଼ିଏନ୍ସ ମାନଙ୍କ ଆଶୀର୍ବାଦ, ତାପରେ ମୋ ନିଜର କିଛିଟା ସ୍କିଲ୍।
ଆଚ୍ଛା, ବାପା ନାଁ କହିଲେଣି, ମମି ନାଁ କହିବେନି?
ନିହାତି ଭାବରେ ବାବାଙ୍କୁ ତ ଇଣ୍ଡଷ୍ଟ୍ରିରେ ସମସ୍ତେ ନାନା ପାଟେକର ହିସାବରେ ଜାଣିଛନ୍ତି।
ହଁ,
ବାବାଙ୍କର ନାଁ ହେଉଛି ଦେବେନ୍ଦ୍ର ନାରାୟଣ ମିଶ୍ର, ଦେବ ମିଶ୍ର ବୋଲି ଜାଣିଛନ୍ତି।
ସମସ୍ତେ ଦେବ ମିଶ୍ର ନାଁରେ ଜାଣିଛନ୍ତି। ୟେସ୍
ମାମାଙ୍କ ନାଁ ସଂଯୁକ୍ତା ମିଶ୍ର, ତାଙ୍କ ଯୋଡ଼ିକୁ ଇଣ୍ଡଷ୍ଟ୍ରିରେ ଦେବ ସଞ୍ଜୁ ଯୋଡ଼ି ହିସାବରେ ଜାଣିଛନ୍ତି।
ୟେସ୍, ଅଫକୋର୍ସ।
ତ ଯେତେବେଳେ ଆକ୍ଟିଂ କରିବେ ବୋଲି ଭାବିଲେ, ୱାଇ not ଯାତ୍ରା ତାହେଲେ ସିରିଏଲ କାହିଁକି? କାହିଁକିନା କୁହାଯାଏ
ସେଇଟା ବି ସେ ଭାବିଥିଲେ କି ଆପଣ ଭାବିଥିଲେ ସିରିଏଲ କରିବେ ବୋଲି?
ମୁଁ କିଛି ମାନେ ଇଣ୍ଡଷ୍ଟ୍ରିକୁ ଆସିକି କୋଉଠି ଆକ୍ଟିଂ କରିବି,
ଇଣ୍ଡଷ୍ଟ୍ରିକୁ ଆସିବେ ବୋଲି ଭାବିଥିଲେ ତ
ହଁ ଇଣ୍ଡଷ୍ଟ୍ରିକୁ ଆସିବି ବୋଲି ସେଇ
ନା ତା ସହିତ ଜେନେରାଲି ଲୋକ ଆମେ ଦେଖିଛୁ ଯୋଉମାନେ ଯାତ୍ରା
ଜେନେରାଲି?
ମାନେ ମୋର ଆକ୍ଚୁଆଲି ବହୁତ ଆଗରୁ ଇଚ୍ଛା ଥିଲା ଆସିବାର, କିନ୍ତୁ ମାନେ
ଇଣ୍ଡଷ୍ଟ୍ରିରେ କାମ ନା ପିଲାବେଳୁ କେବେ ଇଚ୍ଛା ଥିଲା ମୁଁ ମାମା ବାପାଙ୍କ ପରି ସେଇଠି କାମ କରିବି, ଯାତ୍ରାରେ କାମ କରିବି?
ନା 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 ନା, ସେମିତି ମୁଁ କେବେ ବି ମାନେ ମୋତେ ଲାଗିନି। ମାନେ ମୁଁ ଛୋଟ ଥିଲାବେଳେ ଯେତେବେଳେ ମୁଁ ଗୀତ ଶିଖୁଥିଲି, ମୁଁ ବହୁତ ଥର ଯାଇକି ଯାତ୍ରା ଷ୍ଟେଜ୍ ଉପରେ ଗୀତ ଗାଇଛି।
ଆଚ୍ଛା।
ହଁ, ଥାନ୍ତି, ଅଡ଼ିଏନ୍ସ ଥାନ୍ତି।
ସାମ୍ନାରେ ଅଡିଏନ୍ସ ଥାଆନ୍ତି ନା ନଥାନ୍ତି?
ମୋର ମନେ ପଡ଼ୁଛି ମୁଁ ଫାର୍ଷ୍ଟ ଯେବେ ଗୀତ ଗାଇଥିଲି, ସେଟା ବଣେଇଗଡ଼ ପାଖରେ ଗୋଟେ କ୍ୟାମ୍ପ ପଡ଼ିଥାଏ।
ହୁଁ ହୁଁ
ମତେ ଜ୍ୱର ହେଇଯାଇଥିଲା ସେଦିନ ଗୀତ ଗାଇ ସାରିଲା ପରେ।
ମାନେ ଗୀତ ଗାଇ ସାରିଲା ପରେ?
ମାନେ ସେ ଯୋଉ ଅଡିଏନ୍ସ ଏତେ ସାରା ଖୁସିରେ, ତା ସହିତ ନର୍ଭସନେସ୍ ବି ଥାଏ, ମାନେ ଏତେ ଲୋକ, ମାନେ ବୋଧେ I was like 14 or 15 that time, ମାନେ ବହୁତ ମାନେ ଛୋଟଟେ ଥିଲି ସେତେବେଳେ।
ଖୁସିରେ
ଡରରେ ପୁରା ସେ ଯୋଉ ନର୍ଭସନେସ୍ରେ ମୁଁ ପୁରା ଜ୍ୱର ହେଇଗଲା ମତେ।
ଆଚ୍ଛା।
ତାପରେ ପରେ ଥରେ ଦୁଇଥର ଆଉ ଥରେ ଦୁଇଥର ଫେସ୍ କଲା ପରେ ଆଉ କିଛି ଜଣା ପଡ଼ିଲାନି।
ବଟ୍ ଜେନେରାଲି ଆମେ ଦେଖିଛୁ ଯେତେ ଯାତ୍ରା ପିପୁଲ୍ସ ଅଛନ୍ତି, ଯାତ୍ରା କପଲ୍ସ ଅଛନ୍ତି, ସେମାନେ ଚାହାନ୍ତିନି ତାଙ୍କ ପୁଅ କି ଝିଅ ସେମାନେ ଇଣ୍ଡଷ୍ଟ୍ରିକୁ ଆସନ୍ତୁ, because ସେମାନେ ଗୋଟେ ପେନ୍ ଦେଇ
ସେମାନେ
ଦେ ଫେସ୍ଡ ଅଲରେଡି, ମାନେ ଏତେ ଷ୍ଟ୍ରଗଲ୍ସ ଥାଏ ସେମାନଙ୍କ ଲାଇଫରେ।
ଗତି କରିଛନ୍ତି।
ମାନେ ଦେଖନ୍ତୁ, ମାନେ that is a very true fact. ବାକି ଯଦି ଆମେ ଗୋଟେ ଜିନିଷକୁ
ଆଣ୍ଡ you ଅଲସୋ, ମାନେ ଆପଣ ବି ବର୍ଷ ସାରା ବାପା ମାଙ୍କୁ ମିସ୍ କରିବେ, 2 ମାସ ଭେଟିବେ, ବାପା ମାଙ୍କୁ ବି ଦାଦା ପିଇସା ବି ଡାକି ପାରନ୍ତି ବା ଅନ୍ୟ
ନିହାତି ଭାବରେ ମାନେ
2 ମାସ ବି କମିଗଲା।
କ'ଣ ବି ଡାକୁଥିବେ।
ମୁଁ ତ କହିବି ମୋର ମାନେ ଅର୍ଲି ଷ୍ଟେଜ୍ ଯେତେବେଳେ ମୋ ଲାଇଫ୍ର ଛୋଟ ବେଳର ଟାଇମ୍ଟା, ସେତେବେଳେ ମୋ ବାପା ମାଆଙ୍କ ପାଖରେ ହିଁ ମୁଁ ରହିନି। କାହିଁକିନା ଯେତେବେଳେ ମୁଁ ଛୋଟଟେ 3 ମାସର ଥିଲି, ଯେହେତୁ ବାବା ମାମା ସେତେବେଳେ ବାହାରେ ଥିଲେ, ସେମାନେ ମୋତେ ଟାଇମ୍ ହିଁ ଦେଇପାରିବେନି, ଇଣ୍ଡଷ୍ଟ୍ରି ସହିତ ଥିଲେ, ତ ମୋତେ ନେଇକି ଗୋଟେ ଛୁଆକୁ ନେଇକି ବାହାରେ ବୁଲିବାଟା ସେଟା ଗୋଟେ ମାନେ ଇମ୍ପସିବଲ୍ ଜିନିଷ ଥିଲା।
ଇଣ୍ଡଷ୍ଟ୍ରି ସହିତ ଯୋଉ ରହୁଥିଲେ,
ବହୁତ ତାଙ୍କ ପାଇଁ ବି ହେକ୍ଟିକ୍ ହେଇଥାନ୍ତା, ମୋ ପାଇଁ ବି ବହୁତ ପେନଫୁଲ୍ ହେଇଥାନ୍ତା। ତ ସେମାନେ ମୋତେ ମାମୁଁ ଘରେ ଛାଡ଼ିଦେଲେ। ତ ମୁଁ 3 ମାସ ବୟସରୁ 14-15 ବର୍ଷ ପର୍ଯ୍ୟନ୍ତ ମୁଁ ରହିଛି ମାମୁଁ ଘରେ।
ମାମୁଁ
ମାମୁଁ ମାଇଁ ଡାକୁଥିଲେ ନା ସେଠି ମମି ପାପା ଡାକୁଥିଲେ?
ନାଇଁ, ମାମୁଁ ସେତେବେଳେ ମ୍ୟାରେଜ କରିନଥିଲେ, ସେତେବେଳକୁ ମାଉସୀ ଥିଲେ।
ଆଚ୍ଛା ଆଚ୍ଛା
ମାଉସୀ ଆକ୍ଚୁଆଲି ମୁଁ ମାଉସୀ ବୋଲି ତାଙ୍କୁ ଡାକେନି, ସେ ମାମାଙ୍କର ବଡ଼ ଭଉଣୀ, ମୁଁ ତାଙ୍କୁ ଛୋଟରୁ ବୋଉ ବୋଲି ଡାକେ।
ଆଚ୍ଛା,
ଆଣ୍ଡ ମୋ ଛୋଟବେଳୁ ମୋ ବାବା ମାମାଙ୍କୁ ମୁଁ ଚିହ୍ନି ବି ନଥିଲି। ମୋ ପାଇଁ ମୋ ବୋଉ ହିଁ ମୋର ସବୁ କିଛି ଥିଲା।
ୟେସ୍, ଆଜି ବି ଅଛନ୍ତି ତ?
ଆଜି ବି ସେ ଅଛନ୍ତି। ଆଣ୍ଡ ତାଙ୍କର ଗୋଟେ ଏତେ ବଡ଼ ଡେଡିକେସନ୍ ମୋ ପାଇଁ, ମାନେ ମୋ ପାଇଁ ବୋଲି ସେ ମ୍ୟାରେଜ ବି କରିନାହାନ୍ତି।
କ୍ୟା ବାତ ହେ। ଓ ତାହେଲେ ବୋଉ, ଆମ ସମସ୍ତଙ୍କର ଏଇ ବୋଉ, ଆପଣଙ୍କୁ ଏଇଠୁ ନମସ୍କାର। ଆପଣ ଦେଖୁଥିବେ ଟେଲିଭିଜନରେ ନିହାତି।
ମାଉସୀ ବା ମା ଭଳି ତ
ମାନେ ତ ସେଇଥିପାଇଁ ମାନେ ମୋର ଲାଇଫ୍ର ମୁଁ ତା କଥା ଯେତେବେଳେ କହେ, ବୋଉ କଥା ଯେତେବେଳେ କହେ କାହା ଆଗରେ, ମାନେ ମୁଁ ବହୁତ ଇମୋସନାଲ୍ ହେଇଯାଏ। ମାନେ ତାର ସେ ଯେଉଁ ଡେଡିକେସନଟା ମୋତେ ନେଇକି। ଆଣ୍ଡ କୁହନ୍ତି ନା, ମାନେ ଯୋଉ ଯଶୋଦା ଆଉ ଦେବକୀର ସେ ଯୋଉ ଜିନିଷଟା କୃଷ୍ଣଙ୍କଠୁ ଆସେ କି ଦେବକୀ ଜନ୍ମ ଦେଇଥିଲେ ବାକି ରଖିପାରିନଥିଲେ, ଯଶୋଦା ନେଇକି ପାଳିଥିଲେ, ମୋ ଲାଇଫ୍ର ମାନେ ଯୋଉ ଜର୍ଣ୍ଣିଟା
ଜର୍ଣ୍ଣିଟା ବି ସେ।
ସେଟା ରିଅଲ।
ମୋତେ ଏକ୍ଜାକ୍ଟଲି ସେଇ ଟାଇପ୍ର ହିଁ ଲାଗେ।
ତ ଆପଣଙ୍କର ତ କେତେ ବୟସରେ ଜାଣିଲେ ଆକ୍ଚୁଆଲି ଇଏ ମୋ ମମି ବାପା ବୋଲି?
ଆଚ୍ଛା, ମମି ପାପା ଯେତେବେଳେ ଘରକୁ ଆସୁଥିଲେ କ'ଣ ଡାକୁଥିଲେ ତାଙ୍କୁ?
ମୋର ମନେ ପଡୁଛି, ମତେ ସେମିତି କିଛି ଜାଣିନି। ମୁଁ ଛୋଟବେଳେ ଯେତେବେଳେ ବାବା ମା ଘରକୁ ଆସନ୍ତି ଫ୍ରି ଟାଇମ୍ରେ, ରେଙ୍ଗାଲି ଯେତେବେଳେ ଯାଆନ୍ତି, ସେମାନେ ବୋଉ ମତେ କୁହେ କି ଇଏ ହେଉଛନ୍ତି ବାବା ମାମା, ଇଏ ହେଉଛନ୍ତି ବାବା ମାମା। ମାନେ ଗୋଟେ ଟାଇମ୍ ଆସିଲା କି ତାପରଠୁ ମୁଁ ଆଉ ତାଙ୍କ ପାଖକୁ ଗଲିନି, ତାଙ୍କୁ ଆଭଏଡ୍ କରିବା ଆରମ୍ଭ କରିଦେଲି।
ଆଚ୍ଛା,
ମାନେ ଯେହେତୁ ବାବା ମାମା କୁହାଗଲା ବୋଲି।
ବାବା ମା କୁହାଗଲା ବୋଲି ନା କାଳେ ନେଇଯିବେ, ମାନେ ମୋର ଗୋଟେ ଡର ଆସିଯାଇଥିଲା ସେମାନଙ୍କୁ, ଯେହେତୁ ମୁଁ ସେମାନଙ୍କ ସହିତ ଛୋଟବେଳୁ ରହିନଥିଲି, ମିଶି ନଥିଲି।
କାଳେ ନେଇଯିବେ। ହୁଁ ହୁଁ
ଆଣ୍ଡ ଗୋଟେ ଛୁଆର ଗୋଟେ ଥାଏ ନା ଗୋଟେ ମନ, 10 ମାସ ବୟସରେ ବାବା ମା ମୋତେ ଆକ୍ଚୁଆଲି ଛାଡ଼ିକି ପଳେଇଥିଲେ। ଅବଶ୍ୟ ସେଟା ତାଙ୍କର ଗୋଟେ ମଜବୁରି ଟାଇପ୍ର ଥିଲା, କାହିଁକିନା ନିହାତି
ସେ
କ'ଣ କରିବେ, ଅପସନ୍ସ ବି ନଥିଲା।
ଭାବରେ କ'ଣ ତାଙ୍କ ପାଖରେ ଆଉ କିଛି ଅପସନ୍ ନଥିଲା, ଯେହେତୁ କାମ କରିବାକୁ ଚାହୁଁଥିଲେ, ତ ସେଇଥିପାଇଁ ବାଧ୍ୟ ସେମାନେ ରଖିବାକୁ ମୋତେ। ତ ସେତେବେଳେ ସେମାନେ ମୋତେ ଛାଡ଼ି ଗଲା ପରେ ଗୋଟେ ଛୋଟ ଛୁଆ ହିସାବରେ ମୋର ଗୋଟେ ଅଭିମାନ ଆସିଯାଇଥିଲା ସେମାନେ ଦୁଇ ଜଣଙ୍କ ପ୍ରତି, ମୋତେ କାହିଁ ନେଲେନି, ଛାଡ଼ି ଦେଇଗଲେ।
କାଇଁ ନେଲେନି ମତେ, ଛାଡ଼ିଦେ।
ତ ତାର ଛୋଟ ସେଇ ଟାଇମ୍ରେ ମୁଁ ଥରେ ଦୁଇଥର ଖୋଜିଥିଲି ତାଙ୍କୁ, ତା ପରଠୁ ଆଉ ମୁଁ ଖୋଜିଲିନି, କାହିଁକିନା ବୋଉ ହିଁ ମୋ ପାଇଁ ସବୁ କିଛି ହେଇଯାଇଥିଲା। ତାପରେ ଏବେ ଏବେ ଧୀରେ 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 ଯେତେବେଳେ ମୁଁ
ଏବେ ରେସ୍ପନ୍ସିବିଲିଟି ତାହେଲେ ଆପଣଙ୍କ ପାଖରେ ସମସ୍ତଙ୍କର, ବୋଉର ବି, ମମିର ବି, ବାପାଙ୍କର ବି।
ସମସ୍ତଙ୍କର।
କ୍ୟା ବାତ ହେ, ବଡ଼ ହେଇଗଲା ପିଲା, ପିଲା ବଡ଼ ହେଇଗଲାଣି ଆପଣଙ୍କର। ମୋନାଲିସା ଅଛନ୍ତି।
ମୋନାଲିସା ଅଛନ୍ତି ଯାଜପୁରରୁ।
Good morning, ନମସ୍କାର।
ଭାଇ ନମସ୍କାର। ଆଜ୍ଞା। ଭାଇ କେମିତି ଅଛନ୍ତି?
ଆମେ ଏକଦମ ବଢିଆ।
ଭାଇ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଆଚ୍ଛା, ଓକେ ମୋନାଲିସା, ହାଏ, କେମିତି ଅଛ?
ଆଜ୍ଞା।
ଧନ୍ୟବାଦ ଫର ବିଇଙ୍ଗ ମାଇ ଫ୍ୟାନ୍।
ଆଜ୍ଞା।
ଆଜ୍ଞା, କେମିତି କ'ଣ ମାନେ କେମିତି କ'ଣ ଚାଲିଛି ଯାଜପୁର? ବାଇ ଦ we, ମୋ ଘର ବି ଯାଜପୁର। ଆପଣ ଯାଜପୁରର କୋଉଠୁ?
ଆଜ୍ଞା ଭାଇ, ମୁଁ ଜାବରାରୁ।
ଆଚ୍ଛା, ଜାବରାରୁ।
ଆଜ୍ଞା।
ଆଚ୍ଛା, ଆମ ଘର ଜାରକା।
ଭାଇ, ମୋ ମାଉସୀଙ୍କ ଘର ବି ସେଇ ନାପକୋଲ ଝାରସୁଗୁଡ଼ା।
କାହା ଘର?
ଭାଇ, ମୋ ମାଉସୀ।
ମାଉସୀଙ୍କ ଘର ନାଗପୁର, ମାନେ ଆମ ଘର ପାଖରେ ପୁରା।
ଆଜ୍ଞା।
ଆଚ୍ଛା ଆଚ୍ଛା।
ଭାଇ, ପ୍ରଶାନ୍ତ ରାଉଳକୁ ଚିହ୍ନିଛନ୍ତି ନା?
ହୁଁ।
ପ୍ରଶାନ୍ତ ରାଉଳ।
ହଁ, ଜାଣିଛି ଜାଣିଛି ଜାଣିଛି।
ବାह, ସାଇ ପଡ଼ିଶା ବାହାରିଲେ ଆଉ କଣ,
ସେ ମୋ
ଆଚ୍ଛା
ଆଜ୍ଞା ଭାଇ।
ତରକାରୀ ଚିନି ମାଗିବାକୁ ଯିବେ ଆଉ ସେ ବାହାନା ଟିକେ ଦେଖି ଦେଇକି ଆସିବେ।
ଆଚ୍ଛା, ମୋନାଲିସା, ମାନେ ଏବେ କ'ଣ କରୁଛ ତମେ?
ଆଜ୍ଞା। ଭାଇ, ମୁଁ ଏବେ +3 କରୁଛି, +3 first year.
Okay.
+3 first year, ବହୁତ ବଢ଼ିଆ ପଢ଼।
ଆଚ୍ଛା, ତୋଫା ଜହ୍ନ ଦେଖିଲଣି?
ଆଜ୍ଞା।
କେମିତି ଲାଗିଲା?
ଭାଇ, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଆଜ୍ଞା।
ସବୁଠୁ ବେଶୀ କୋଉଟା ଭଲ ଲାଗିଲା ସେ ଏଣ୍ଟାୟାର ଗୀତ ଭିତରେ?
ଭାଇ ପ୍ରେମର ରାଜଉଆସ।
ସବୁ ପ୍ରେମର ରାଜଉଆସ।
ଆଜ୍ଞା।
ଆଚ୍ଛା, okay, thank you, thank you, thank you.
okay, ଯାઓ, ଗୀତକୁ ଭଲ ପାଉଛନ୍ତି Monalisa, thank you phone କରିଥିଲେ।
Serial ଦେଖନ୍ତି କି ନାହିଁ ତାଙ୍କର?
ଆଜ୍ଞା, ସବୁବେଳେ।
ସବୁବେଳେ ଘରେ ମାଡ଼ ଖାଆନ୍ତି ସିରିଏଲ ଦେଖିବା ପାଇଁ?
ତ ତାଙ୍କର କୋଉଟା ବେଶୀ ଭଲ ଲାଗେ, ରୋମାଣ୍ଟିକ ସିନ୍?
ଜେଜେମା ମୁଁ ବହୁତ ଏକ୍ସାଇଟେଡ୍ ଆପଣଙ୍କ ସିରିଏଲ ଦେଖିବା ପାଇଁ।
ଗ୍ରେଟ୍।
ଆଜ୍ଞା।
ଏମିତି ଦେଖୁଥାନ୍ତୁ। Thank you Monalisa. ପବିତ୍ର ଅଛନ୍ତି ପୁରୀରୁ। ନମସ୍କାର ପବିତ୍ର ଭାଇ।
ନମସ୍କାର ଭାଇ।
ଆଜ୍ଞା।
ନମସ୍କାର।
ବିଗ୍ ଫ୍ୟାନ୍ ଭାଇ।
Thank you, thank you ପବିତ୍ର ଭାଇ, ନମସ୍କାର, କେମିତି ଅଛନ୍ତି?
ଫାଷ୍ଟ ସାର୍, ଫାଷ୍ଟ ଅଫ୍ କହିବା, I am so proud of you, କାହିଁକି ନା ଆପଣଙ୍କ ସହିତ ଭାବିନଥିଲି କଥା ହେବାରେ, ମୋ ସ୍ୱପ୍ନରେ ହିଁ ଭାବିନଥିଲି ଆପଣଙ୍କ ସହିତ କଥା ହେବା ପାଇଁ।
ଆପଣ ସ୍ୱପ୍ନ ଦେଖନ୍ତୁ, ଆମେ ପୁରା କରିବୁ ନ୍ୟୁଜ୍ 7 ଟିମ୍।
ସତରେ ଆଜି ଲାଇଭରେ କଥା ହଉଛନ୍ତି, ହେଲା? କ'ଣ ପଚାରିବାର ଅଛି ପଚାରି ଦିଅନ୍ତୁ,
ସାର୍, ଆପଣଙ୍କର ବର୍ଥଡେ କେବେ?
ମୋର ବର୍ଥଡେ ତିଥି ହିସାବରେ କହିବି ନା ଡେଟ୍ ହିସାବରେ କହିବି?
ଆଜ୍ଞା,
କିନ୍ତୁ ଇୟର କହିବୁନି, ହଁ, ଖାଲି ଡେଟ୍ କହିବୁ।
ଡେଟ୍ ହିସାବରେ।
ଡେଟ୍ ହିସାବରେ ମୋର 7 September, 7th of September.
Thank you.
ଆଜ୍ଞା,
ମାଙ୍କର ଆସିବା ସମୟରେ କ'ଣ କେକ୍ ଦେବେ, ହେଲା?
ସେଦିନ ବ୍ରେକ୍ ମାନେ କେକ୍ ପହଞ୍ଚେଇବେ ତାଙ୍କ ପାଖରେ, ଠିକ ଅଛି?
ଆଜ୍ଞା।
ଆଜ୍ଞା,
ସୋ ଏମିତି ବେଳେ ବେଳେ ହୁଏ ନା, ମା ବାପାଙ୍କର ବହୁତ ଫ୍ୟାନ୍ ଆସୁଥିବେ ତାଙ୍କୁ ଦେଖା କରିବା ପାଇଁ,
thank you phone କରିଥିଲେ।
ନିହାତି ନିହାତି।
ତ ସେତେବେଳେ କେବେ ଲାଗେନି ମୋ ପାଇଁ ବି ଏମିତି କେବେ କ୍ରେଜି ଫ୍ୟାନ୍ସ ହେବେ?
ମୁଁ ଆକ୍ଚୁଆଲି ଛୋଟବେଳରୁ କେବେ ଭାବିନଥିଲି ଇଣ୍ଡଷ୍ଟ୍ରିକୁ ଆସିକି କିଛି କରିବି ବୋଲି। ବାକି ମୁଁ ବହୁତ ହି ମାନେ କହନ୍ତି ନା ଯୋଉ ସେଲିବ୍ରିଟି ଫ୍ରିକ୍ ଗୋଟେ ଥିଲି।
ଓକେ,
ଫ୍ୟାନ୍ସ ମାନଙ୍କୁ ଦେଖିଲେ ମୋର ଭିତରେ ଗୋଟେ ସେ ଯୋଉ ଆସେ, ସେ ଯୋଉ କ୍ୟୁରିଓସିଟିଟା ଆସେ କି ଆରେ ୟାର, ଏଇ ଜିନିଷଟା ହୁଅନ୍ତା କି, ମୋ ପାଇଁ ବି ଏମିତି ହୁଅନ୍ତା କି। ତ ମାନେ ଯେତେବେଳେ ବାବା ମା ଏମିତି ମାନେ ହୁଏନି, ଜେନେରାଲି ଏମିତି ଯାତ୍ରାରେ ହୁଏନି ଯେମିତି କି ଏବେ ବହୁତ ଚେଞ୍ଜେସ୍ ହେଇଯାଇଛି ଯାତ୍ରାର।
ଏବେ ଟିକେ ପରିବର୍ତ୍ତନ ହେଇଛି, ଏବେ ବହୁତ ପରିବର୍ତ୍ତନ ହେଇଛି।
ଯାଆନ୍ତି ଦେଖିବାକୁ ପେଣ୍ଡା, ମାନେ ପେଣ୍ଡା ଗୀତ ତ ଗାଆନ୍ତି ଦେଖିବାକୁ, ତ ସେଇଠି ଯେତେବେଳେ ଆସୁଥିବେ ପେଣ୍ଡାଲ ପଛପଟେ ସାର୍ ସାର୍ ଗୋଟେ ଅଟୋଗ୍ରାଫ, ମାନେ ଆପଣ ଅଟୋଗ୍ରାଫରୁ ତାଙ୍କର ସେଲ୍ଫି ଯାଏଁ ଦେଖିଥିବେ,
ଜର୍ଣ୍ଣି ଦେଖିଛନ୍ତି।
ମାନେ ଅଟୋଗ୍ରାଫଠୁ ଆରମ୍ଭ କରି ସେଲ୍ଫି ପର୍ଯ୍ୟନ୍ତ। ମାନେ ସେଇ କହିଲା କି ସେଇ ଟାଇମ୍ରେ ମାନେ ମୁଁ ହୁଏତ ଭାବିନଥିଲି କେବେ ଯିବି ବୋଲି, ସେଠି ଯାଇକି କିଛି କରିବି ବୋଲି। ବାକି ଥାଏ ଗୋଟେ ମନ ଭିତରେ ସବୁବେଳେ। ଆଣ୍ଡ ମୁଁ ପପୁଲାରିଟି ଗେନ୍ କରିବାର ସେଇ ଯୋଉ ଭୂତଟା ମୋର ବହୁତ ଅର୍ଲି ଷ୍ଟେଜରୁ ଚଢ଼ି ଯାଇଥିଲା।
ତ ତା ପାଇଁ କ'ଣ କ'ଣ କରନ୍ତି, ମାନେ ଆଟେନସନ ପାଇବା ପାଇଁ କ'ଣ କ'ଣ କରନ୍ତି ତାହେଲେ?
ଆଟେନସନ୍ ପାଇବା ପାଇଁ ମୁଁ ସବୁ କିଛି କରିବେ, ଯେମିତିକି ମୋର କଲେଜ ଟାଇମ୍ରେ ମୁଁ କହୁଛି।
ଯେମିତି ଆଜ କୁଛ ତୁଫାନି କରତେ हैं ଟାଇପ୍ସ, କ'ଣ କ'ଣ ହେଇଛି ଆଟେନସନ ପାଇବା ପାଇଁ?
କଲେଜ ଟାଇମରେ ତ ବହୁତ ଗର୍ଲ ଫ୍ରେଣ୍ଡସ୍ ଥିଲେ ଆପଣଙ୍କର, ମାନେ ବହୁତ ସାରା ଝିଅ ସାଙ୍ଗ ଥିଲେ,
ଯେହେତୁ ସିଙ୍ଗର
ଝିଅ ସାଙ୍ଗ ବହୁତ ଥିଲେ, ଗର୍ଲଫ୍ରେଣ୍ଡ ମାନେ ସେ ବାଲା ଆସିନି।
ହେଲା, ଗର୍ଲ ଆଉ ଫ୍ରେଣ୍ଡସ୍, ହଁ, ସେଇ
ହଁ, ବାସ୍ ଗର୍ଲଫ୍ରେଣ୍ଡ, ହଁ।
ମାନେ ବହୁତ ଭଲ ସାଙ୍ଗ ଥିଲେ, because MSc student and ମାନେ ଭଲ।
ହଁ, ତା ଉପରେ ସେ ସିଙ୍ଗର, ତା ଉପରେ ସେ ହ୍ୟାଣ୍ଡସମ୍, ତାପରେ ଆକ୍ଟର।
ନାଇଁ, ଖାଲି ସେତିକି ନୁହେଁ, ଭଲ ବାଇକର ବି, ବାଇକ୍ରେ ବି ବହୁତ ଲମ୍ବା ଲମ୍ବା ଟୁର୍ କରନ୍ତି, ବାଇକ୍କୁ ଭଲ ପାଆନ୍ତି, ଚଷମାକୁ ଭଲ ପାଆନ୍ତି,
ହଁ, ତ ଝିଅମାନେ ତ ଏଗୁଡ଼ା ପସନ୍ଦ କରନ୍ତି ନା।
ମାନେ
ମାନେ ଯାହା ଯାହା ଝିଅମାନେ ପସନ୍ଦ କରନ୍ତି ସେ ସବୁ କାମ ଇଏ କରୁଥିଲେ।
କଲେଜ ମୁଁ ଆକ୍ଚୁଆଲି OUATରୁ ମୋର BSc pass out ବାୟୋଟେକ୍ନୋଲୋଜିରେ।
ବାୟୋଟେକ୍ନୋଲୋଜି।
ତ ସେ ମାନେ କଲେଜରେ ମୋର ଫର୍ଷ୍ଟ ଇୟର୍ରେ ଯେତେବେଳେ ମୋର BSc first year ଥିଲା, ମୁଁ ସେଇ ବର୍ଷ ହିଁ ସେକ୍ରେଟାରୀ ହେଇଯାଇଥିଲି ଡ୍ରାମାଟିକ୍ ସୋସାଇଟିର।
ଓକେ।
ତ ମାନେ ମ୍ୟାକ୍ସିମମ୍ ଇଭେଣ୍ଟ ସବୁ କରିବା, ତ ସେ ସବୁ ଜିନିଷ କରିବା, ତା ଭିତରେ ନିଜେ ପରଫର୍ମ କରିବା, ନିଜେ ଡାନ୍ସ କରିବା, ନିଜେ ଗୀତ ଗାଇବା, ତା ସହିତ ନିଜେ କିଛି କିଛି ଆକ୍ଟ କରିବା। ତ ଏ ସବୁ ଜିନିଷ ଭିତରେ ମୋର ସବୁଠୁ ଗୋଟେ ଜିନିଷ ମେଜର ଥାଏ କି ଆଟେନସନ୍ କେମିତି ମୁଁ ଯାହାଟା ବି କରେ ତାର ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଯେମିତି ମୁଁ ହିଁ ରହିବି। ତ ମୁଣ୍ଡ ଭିତରେ ସେଇ ଜିନିଷଟା ହିଁ ସବୁବେଳେ ଚାଲିଥାଏ।
କ'ଣ
ବାସ୍ ସେଇ ଯୋଉ ଭୂତଟା।
ଝିଅମାନେ ଓ ସାପ୍ଲିନ୍ ଏମିତି ସବୁ ଚିଲ୍ଲାନ୍ତି, we love you ସେମିତି ସବୁ ହେଇଛି ନା?
ହଁ, ହେଇଛି କିଛି କିଛି, ହଁ।
ହଉ, ସେ ଝିଅମାନେ କଲରେ ଅଛନ୍ତି, କଥା ହେଇସାରିଲା ପରେ କଥା ହବା।
ପୂଜା ଅଛନ୍ତି ସମ୍ବଲପୁରରୁ। ଜୁହାର।
ଜୁହାର।
କେନ୍ତା ଭଲ ଭଲ କାଏ?
ପୁରା ଭଲ ଭଲ, କେନ୍ତା ଅଛନ୍?
ହଁ, ତ ବଢିଆ ଅଛୁ ବୋ। ଆଚ୍ଛା, ଓଡ଼ିଆରେ କଥା ହେବା ଏବେ, ପଚାରନ୍ତୁ କ'ଣ ପଚାରିବେ।
ହଁ, ତମେ ଓଡ଼ିଆ ଭାଷାରେ କଥା ହବ।
ଆଜ୍ଞା। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଯୋଉ ସାପ୍ଲିନ୍ ସାର୍ ଅଛନ୍ତି ଏଇଠି, ମୁଁ ତାଙ୍କୁ welcome କରିବି। ଆଣ୍ଡ ମୁଁ ଏଇଟା କହିବା ପାଇଁ ଚାହିଁବି ଯେ ସାପ୍ଲିନ୍ ମାନେ ନାଁଟା ଏତେ ୟୁନିକ୍, ତାଙ୍କ ନାଁ କିଏ ଦେଇଛନ୍ତି ମୁଁ ଜାଣିବା ପାଇଁ ଚାହିଁବି।
ହ୍ୟାଲୋ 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 ମୋନାଲିସା, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର ସାର୍।
ସାପ୍ଲିନଟା କିଏ ଦେଇଛନ୍ତି? ଆକ୍ଚୁଆଲି ସାପ୍ଲିନଟା ମୋ ମାମୁଁ ଦେଇଛନ୍ତି।
ଆଜ୍ଞା।
ସେ ମାମୁଁ ସେତେବେଳେ ଆକ୍ଚୁଆଲି ବାହାରେ ଜବ୍ କରୁଥିଲେ। ବାବା ମାଙ୍କର ନାଁ ଅଲଗା କିଛି ଗୋଟେ ଦବାର ଥିଲା, ବଟ୍ ସେତେବେଳେ ମାମୁଁଙ୍କ ପାଟିକୁ କେମିତି କ'ଣ ଏ ନାଁଟା ଆସିଲା ସେଟା କେହି ବି ଜାଣିନାହାନ୍ତି।
ଆଜ୍ଞା।
ଆଚ୍ଛା, ସର୍ଚ୍ଚ କରିଛନ୍ତି କି ମିନିଂ ଅଫ ସାପ୍ଲିଂ ଗୁଗଲରେ?
ନାଇଁ ମ୍ୟାଡ଼ାମ, ଆକ୍ଚୁଆଲି ମୁଁ ସାର୍ଙ୍କୁ ଜାଣିନଥିଲି।
ସର୍ଚ୍ଚ କରିଛି।
ମୁଁ ଏକାନେ ମୋର ଛୋଟ ପୁଅ ଅଛି ଈଶାନ, ତ ମୋତେ ଟାଇମ୍ ମିଳେନି ତାଙ୍କର ସବୁ ଜିନିଷ ଦେଖିବା ପାଇଁ। ତ ମୁଁ ଯେତେବେଳେ ଏଥର ଇନଷ୍ଟାଗ୍ରାମ ଦେଖୁଥିଲି, ସାପ୍ଲିନ୍ ମିଶ୍ର ଆସିଲା, ତାଙ୍କର ଭିଡ଼ିଓ ସବୁ ଆସିଲା। ତ ମୁଁ ଫାଷ୍ଟ ନାଁକୁ ଦେଖିଲି, ମୁଁ କହିଲି ସାପ୍ଲିନ୍ ଗୋଟେ ନାଁ। ତାପରେ ମୁଁ ଯାଇ ଭିତରେ ଦେଖିଲି ଯେ ସାର୍ ଜଣେ ଆକ୍ଟର ଆଉ ଏତେ ସବୁ ଜିନିଷ କରିଛନ୍ତି। ତାପରେ ମୋର ଇଣ୍ଟରେଷ୍ଟ ପଡ଼ିଲା ତାଙ୍କ ବିଷୟରେ ଦେଖିବା ପାଇଁ, ଜାଣିବା ପାଇଁ।
ବାह।
କ'ଣ କ'ଣ ସବୁ ଜାଣିଗଲେଣି? କେତେ ଗର୍ଲଫ୍ରେଣ୍ଡ ଅଛନ୍ତି ସେ କଥା ବି ଜାଣିଗଲେଣି ତ?
ମାନେ ଫାର୍ଷ୍ଟ
ସେଇଆ, ମାନେ ତାଙ୍କ ନାଁରେ ଗୋଟେ ୟୁନିକ୍, ମାନେ ୟୁନିକନେସ୍ ଅଛି, ଯୋଉଟା କି ତାଙ୍କର ଗୋଟେ ଅଲଗା ପରିଚୟ ଦିଏ ଆଣ୍ଡ ତାଙ୍କୁ ବି ସେଇ ଜିନିଷଟା ସୁଟ୍ କରେ। ଆଉ ତାଙ୍କର ଆକ୍ଟିଂ ଆଉ ତାଙ୍କର ସବୁ ମୁଁ ରିଲ୍ସ ଦେଖିଛି, ତାଙ୍କର ସିରିଏଲ ବି କରିଛନ୍ତି ମୁଁ ଦେଖିଛି। ତାପରେ ମୋତେ ଧୀରେ ଧୀରେ ଲାଗିଲା କି ନାଇଁ, ଯାହା ହଉ ନାଁ ୟୁନିକନେସ୍ ଅଛି ଆଉ ତାଙ୍କ ଭିତରେ ବି କିଛି ୟୁନିକନେସ୍ ଅଛି, ଯୋଉଟା କି ସବୁ ଦର୍ଶକ ମାନେ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି।
क्या बात है!
ଆଉ ଗୋଟେ
Thank you.
Thank you.
Sir ମୋର ରିକ୍ୱେଷ୍ଟ ଅଛି। ହ୍ୟାଲୋ।
ହୁଁ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ମୋର ଗୋଟେ କୁନି ପୁଅ ଅଛି 3 ଇୟର୍ସର, ଈଶାନ। ମୁଁ ଚାହିଁବି ସାର୍ ଥରେ ତାଙ୍କୁ ହାଇ କହିବେ। ମୁଁ ବି ଚାହେଁ ଯେ ମୋ ପୁଅ ବଡ଼ ହେଲେ ସେଇ ଜାଗାରେ କେମିତି ବସିବ ଆଣ୍ଡ ମୋର ସେଇଟା ଗୋଟେ ଡ୍ରିମ୍ ଅଛି ଯେ ମୋ ପୁଅ ଜଣେ ହିରୋ ହେଇକି ବାହାରିବ।
ଆରେ ବାह!
ଏବେ 3 ବର୍ଷ ହେଇଛି, ତାହେଲେ ସିଏ ତାଙ୍କ ଇଣ୍ଟରଭ୍ୟୁ ନେଲା ବେଳକୁ ଆମ ଦାଢ଼ି ପାଚି ଯାଇଥିବ।
ଆମେ ବୁଢା ବୁଢୀ ହେଇଯାଇଥିବା, ସେ ଆଉ ୟଙ୍ଗ ପିଲା ଆସିଥିବେ, ତମେ ହିଁ କରୁଥିବ କି?
ଆପଣ ସେତେବେଳେ।
ହଁ, ମୁଁ ହିଁ କରୁଥିବି। Thank you. ତାକୁ ହାଇ କରିଦିଅନ୍ତୁ ଈଶାନକୁ।
Hello, hello, hello Ishan, hi, God bless you my dear. ସବୁବେଳେ ସେମିତି ବହୁତ ଭଲରେ ଥାଅ। ମାମାଙ୍କର ବହୁତ ହି ବଡ଼ ଡ୍ରିମ୍ ଗୋଟେ ଅଛି ତମକୁ ନେଇକି, ଆଣ୍ଡ I Hope ସମସ୍ତଙ୍କ ଆଶୀର୍ବାଦ ତମ ଉପରେ ସେମିତି ଥାଉ, ଭଗବାନ ସେମିତି ତମକୁ ଆଶୀର୍ବାଦ ଦଉଥାନ୍ତୁ। ଡେଫିନେଟଲି ଲାଇଫରେ ଗୋଟେ ଗୋଲ୍ ସେଟ୍ କର, ଆଗକୁ ବଢ଼, ନିହାତି ଭାବରେ ସେ ଜାଗାରେ ଯାଇକି ପହଞ୍ଚିବ। Thank you.
ଏଇ କଟିଂଟା ରଖିଥିବେ, ବଡ ହେଲେ ଦେଖିବେ। ବିଜୟଲକ୍ଷ୍ମୀ ଅଛନ୍ତି ଯାଜପୁରରୁ।
ନମସ୍କାର।
ନମସ୍କାର ଭାଇ।
ଆଜ୍ଞା।
ଆଜ୍ଞା, Good
Good morning.
Good morning.
Morning.
ଭାଇ, ଆପଣ କଣ କରୁଛନ୍ତି?
ଏବେ ତ ଏଇଠି ଫୁଟବଲ ଖେଳୁଛୁ ତାଙ୍କର ମୋର।
ଭାଇ, ଆପଣଙ୍କ ସହିତ କଥା ହେଇ ବହୁତ ଖୁସି।
ଏକ୍ସାଇଟେଡରେ ସେ ଏକ୍ସାଇଟମେଣ୍ଟରେ
Okay.
ସେ ଭୁଲି ଯାଉଛନ୍ତି।
କ'ଣ କହିବେ ସେ ଭୁଲି ଯାଉଛନ୍ତି।
ହଁ,
Okay, hi Bijay Lakshmi, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ।
କେମିତି ଅଛ?
ବଢିଆ ଅଛି।
ଆଚ୍ଛା ବିଜୟଲକ୍ଷ୍ମୀ, ଯାଜପୁରରୁ?
ଆଜ୍ଞା ଭାଇ, ମୁଁ ଚଣ୍ଡିଖୋଲରୁ କହୁଛି।
ଆରେ ସବୁ ପାଖାପାଖି,
ପାଖାପାଖି ଏରିଆ,
ପାଖାପାଖି
ସବୁ ପାଖାପାଖି ଏରିଆ, ଆଉ
ପାଖାପାଖି ଏରିଆ।
ସାଇ ଭାଇ ଲୋକ।
ସାଇ ଭାଇ ଲୋକ ସବୁ।
ଆଉ କିଛି ପଚାରିବେ?
କିଛି ପଚାରିବେ?
ନାଇଁ ଭାଇ, ମୁଁ କଥା ହବାକୁ ବହୁତ ଟ୍ରାଏ କରିଛି, ହେଲେ କଥା ହେଇପାରୁନି। ଆଜି ମୁଁ ଫାଇନାଲି କଥା ହେଲି, ବହୁତ ଖୁସି ଲାଗୁଛି ଭାଇଙ୍କ ସହିତ।
ଯା ହଉ, ଯା ହଉ, ଯା ହଉ।
ତାଙ୍କ ସିରିଏଲ ଦେଖନ୍ତି?
ଆଜ୍ଞା, ବହୁତ ପୁରା ଗୋଟେ ଏପିସୋଡ ବି ମିସ୍ କରେନି, ସବୁ ଦେଖେ।
ସାବାସ।
କଣ ଭଲ ଲାଗେ ସିରିଏଲରେ ସବୁଠୁ? ତୁଷାରର କଣ ସବୁଠୁ ଅଧିକ ଆପଣଙ୍କୁ ଭଲ ଲାଗେ?
ତାରିଣୀଙ୍କୁ ଭଲ ପାଉଛନ୍ତି, ବହୁତ ବଢିଆ ଲାଗୁଛି।
ଆଚ୍ଛା, ତାରିଣୀକୁ ଭଲ ପାଉଛନ୍ତି ନା ରୋମାନ୍ସଟା?
ସେମିତି ଭଲ ପାଉଥାନ୍ତି।
ହଁ, ଆପଣଙ୍କ ହଜବେଣ୍ଡ ସେମିତି ଭଲ ପାଉଛନ୍ତି ତ?
ନାଇଁ ମ୍ୟାମ୍, ମୁଁ ମ୍ୟାରେଜ କରିନି, ମୁଁ ଏବେ ପଢୁଛି।
ଆଚ୍ଛା।
ତାହେଲେ ସେଇ ତୁଷାର ଭଳିଆ ସ୍ୱାମୀଟେ ଖୋଜିବ ଆଉ ହେଲା।
ମାନେ ବୟଫ୍ରେଣ୍ଡ ତ ଭଲ ପାଉଥିବେ ନା ସେମିତି?
ଆଜ୍ଞା।
ନାଇଁ, ତୁଷାର ଭଳି ବୟଫ୍ରେଣ୍ଡ ପାଇଛନ୍ତି ତ?
ନାଇଁ, ସେମିତି କିଛି ନାହିଁ।
ଦେଖନ୍ତୁ, କଟିଯିବେ ପୁଣି। ନାଇଁ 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 କରୁଛନ୍ତି ଯେ।
ନା, ଆଜିକାଲି ବୟଫ୍ରେଣ୍ଡ ମାନେ ସବୁ ଚାଲାକ, ସବୁ ଚାଲାକ ହେଇଗଲେଣି।
ମୌନେ ସମ୍ମତି ଲକ୍ଷଣ। ଭାଇ ସମ୍ଭାଳ, ଭାଇ ତମ ଗର୍ଲଫ୍ରେଣ୍ଡକୁ ସମ୍ଭାଳ, ନହେଲେ ସିଏ ଆଉ କୁଆଡ଼େ ହୁକ ପକେଇବେ।
ଭାଇ ଆପଣ ଭଲ।
Thank you, phone କରିଥିଲେ ବିଜୟଲକ୍ଷ୍ମୀ ମ୍ୟାଡ଼ାମ। କୈଳାସ ଭାଇ ବହୁତ ହି ମାନେ ଫ୍ୟାମିଲିୟର ଡିରେକ୍ଟର ଆଣ୍ଡ ସେ ସମସ୍ତଙ୍କ ସହିତ ବହୁତ ଫ୍ୟାମିଲିୟର ହେଇକି ମିଶନ୍ତି।
ବହୁତ ହି
ରାଗନ୍ତି ନା ରାଗନ୍ତିନି?
ମାନେ ଆକ୍ଚୁଆଲି ଆମ ତାରିଣୀ ଆଖିର ତାରା ଯେତେବେଳେ ଆରମ୍ଭ ହେଲା, କୈଳାସ ଭାଇ 2ଟା ଏପିସୋଡ ପରେ ଆସିଲେ। କୈଳାସ ଭାଇଙ୍କ ପୂର୍ବରୁ ହରିଶ ସାର୍ ଥିଲେ। ତ କୈଳାସ ଭାଇ ଯେତେବେଳେ ଆସିଲେ, ତା ପୂର୍ବରୁ ମୋର କେବେ କୈଳାସ ଦାଙ୍କ ସହିତ ଚିହ୍ନା ପରିଚୟ ନଥିଲା। ମୁଁ କେବେ କାମ ବି କରିନଥିଲି ତାଙ୍କ ସହିତ। ମାନେ କେବେ ମାନେ ଜାଣିଥିଲି ଅଛନ୍ତି ସାର୍ ଜଣେ, ଯିଏକି ଅଲଗା ଶୋ କରିଛନ୍ତି। ବାକି ମିଶିଲା ଯେତେବେଳେ ମୁଁ ଫର୍ଷ୍ଟ ଇମ୍ପ୍ରେସନ୍, ମୁଁ ଯେତେବେଳେ ଦାଦାଙ୍କୁ ଦେଖିଥିଲି, କୈଳାସ ଦାଙ୍କୁ, ମୁଁ ଭାବିଲି ଟିକେ ରାଗି ଲୋକ ହେଇଥିବେ।
ହଁ, ସେଠି ଜଣା ପଡନ୍ତି, ବହୁତ
ସେ ଚେହେରା ଦେଖାଯାଉଛି,
ହଁ,
ସାଇଲେଣ୍ଟ ଥାନ୍ତି।
କିନ୍ତୁ ବେଶୀ କମେଡିଆନ।
ମାନେ ବାକି ମିଶିଲା ପରେ, ତାଙ୍କ ସହିତ କାମ କଲା ପରେ, ସେ ଆର୍ଟିଷ୍ଟକୁ ଏତେ କମ୍ଫର୍ଟେବଲ୍ କରାନ୍ତି, ଏତେ କମ୍ଫର୍ଟେବଲ୍ କରାନ୍ତି, ମାନେ ଏତେ ଫ୍ରି କରେଇ ଦିଅନ୍ତି। ମାନେ ଭେରି ଫର୍ଚୁନେଟ୍ କି ମୋତେ ଦାଦାଙ୍କ ସହିତ କାମ କରିବାର ମୌକା ମିଳିଲା। ଆଣ୍ଡ ସିଏ ନୋ ଡାଉଟ୍ ଆଜିକା ଡେଟ୍ରେ ତୁଷାର ଭୂମିକାକୁ କି ତାରିଣୀର ଭୂମିକାକୁ, ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରକୁ ତାରିଣୀ ଆଖିର ତାର ଲୋକମାନେ ଯେତିକି ଭଲ ପାଉଛନ୍ତି, ତା ପଛରେ କୋଉଠି ନା କୋଉଠି ବହୁତ କୈଳାସ ଦାଙ୍କର ହାତ ବି ଅଛି, କାହିଁକିନା ସେ ବହୁତ ହି ଓନ୍ କରିଛନ୍ତି ସବୁ।
It's a team work, actually team work.
ତ Kailash ଭାଇ ଯେହେତୁ ଥିଏଟର ଲୋକ, ତାଙ୍କର ସବୁ କାମ ବହୁତ ମାଇନ୍ୟୁଟ ଥାଏ, ବହୁତ ଚେକ୍ କରନ୍ତି, ବହୁତ ଜଗନ୍ତି ସବୁ ଜିନିଷ,
ନିହାତି ଭାବରେ। ହୁଁ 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 ମାନେ ଏମିତି ନୁହଁ କି ମାନେ ଦାଦା କହିଥିବେ କି ନାଇଁ, ଏଇ ସିନ୍ଟା ଏମିତି ହିଁ କରିବା, ମୁଁ ଏଇଟା ପ୍ଲାନ୍ କରିଛି ମାନେ ଏମିତି ହିଁ କରିବା, ଆଉ କିଛି ୱେରେ ଚେଞ୍ଜ କରିହେବନି ନା। ମାନେ ଗୋଟେ ଆର୍ଟିଷ୍ଟକୁ ସେ ଏଇ ମାନେ ଯଦି ସେ ଭାବୁଛନ୍ତି ଗୋଟେ ଆର୍ଟିଷ୍ଟ କିଛି ଜାଣିଛି, ଆଟଲିଷ୍ଟ କିଛିଟା ନଲେଜ ତାର କୌଣସି ଜିନିଷ ଗୋଟେ କିଛି ଗୋଟେ ନେଇକି ଗୋଟେ ଅଛି, ତ ତାର ଓପିନିଅନଟା ଆମେ କାହିଁକି ନ ନେବା? ତ ମାନେ ତ ମ୍ୟାକ୍ସିମମ୍ ଟାଇମ୍ ଏମିତି ହୁଏ କି ବହୁତ ସାରା ପ୍ରୋମୋଜ ଆସେ, ବହୁତ ସାରା ସିନ୍ ସବୁ ବହୁତ ସାରା ଆସେ, ଯୋଉଟାକି କୈଳାସ ଦା, ମୁଁ, ଆମର ଯିଏ ଆକ୍ଟ୍ରେସ୍, ଯିଏ ହିରୋଇନ୍ ଯିଏ ହେଲେ ସୁମନ, ତ ଆମେମାନେ ସମସ୍ତେ ମିଶିକି ଗୋଟେ ପୁରା ଗୋଟେ ଗ୍ରାଫ ତିଆରି କରିକି ଆମେ କରୁ। ଆଣ୍ଡ ସେଇ ଜିନିଷଟା ଆମ ସମସ୍ତଙ୍କ ପାଇଁ ଏତେ କମ୍ଫର୍ଟେବଲ ହୁଏ, ତ ଜଣା ହିଁ ପଡ଼େନି।
ସେଥିପାଇଁ ଲୋକଙ୍କୁ ସେଟା ବେଶୀ ଗ୍ରାବ କରୁଛି।
ବାସ୍।
ଆପଣ ଥିଏଟର ବି ଶିଖିଛନ୍ତି?
ମାନେ ମୁଁ
ଶତାବ୍ଦୀର କଳାକାରରେ
ଶତାବ୍ଦୀର କଳା
ଶତାବ୍ଦୀର କଳାକାରରେ ମାନେ ମୁଁ 2 ମାସ ଟ୍ରେନ୍ ନେଇଛି, ମୁଁ ବେଶୀ ଯାଇନି ଥିଏଟରକୁ, ମାନେ ମୋତେ ସମୟ ମିଳିଲାନି।
ବୋଧେ ଟ୍ରେନିଂ ନେଉଥିଲେ। 2 ମାସରେ ତ ଲକ୍ ଖୋଲିଗଲା। ଆଉ
ମାନେ ମୁଁ ଜଷ୍ଟ MSc ଚାଲିଥାଏ ମୋର ମିଡ୍ ସ୍କୁଲ ଅଫ୍ ବାୟୋଟେକ୍ନୋଲୋଜିରେ। ତାପରେ ମୁଁ ଜଷ୍ଟ 2 ମାସ ହିଁ ସେଠି ଯାଇଛି ଶତାବ୍ଦୀର କଳା।
ତ ବାୟୋଟେକ୍ନୋଲୋଜି କରିଥିଲେ ସିଆଡ଼େ ଚାକିରି ବାକିରି କରିଥାନ୍ତେ, ଆଜି କୋଉ ମଲ୍ଟିନ୍ୟାସନାଲ କମ୍ପାନୀ ନଥାନ୍ତେ?
ଡେଫିନେଟଲି। ବାକି କହନ୍ତି ନା, ଯୋଉ ଡେଷ୍ଟିନି ଯୁଆଡ଼େ ଡାକୁଥାଏ, ଇଚ୍ଛାଟା ଯୋଉ ମୋର ତ ଚାଲିଗଲି ସେପଟକୁ।
ତ କେବେ ଲାଗିଲା କି ଆପଣ ଅଲଗା, ଯେମିତି ଆମ ଭଳି ଆମେ ଇଞ୍ଜିନିୟର୍ସ, ଆମେ ସବୁ ଅଲଗା କାମ କରୁଛୁ, ଆପଣ ଲାଗିଲା କି ମୁଁ ଏଇ ୱେରେ ପଢିଥାନ୍ତି? ମାନେ କେବେ ଭାବିଲେ ସଙ୍ଗୀତ ମହାବିଦ୍ୟାଳୟ ପଢିଥାନ୍ତି, ଆକ୍ଟିଂ ପଢିଥାନ୍ତି, ଡିରେକ୍ସନ ପଢିଥାନ୍ତି, ସେମିତି କେବେ ଭାବିଲେନି?
ନିହାତି ଭାବରେ। ମାନେ ମୋର ଆକ୍ଚୁଆଲି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାକୁ ଯିବା ପାଇଁ ବହୁତ ଇଚ୍ଛା ଥିଲା। ମାନେ ବାବା ମାମାଙ୍କର ବି ବହୁତ ସାରା ସପୋର୍ଟ ବି ସେଠିକି ନେଇକି ଥିଲା।
କେବେ ଜଣେଇଲେ ନାହିଁ ମତେ ଆକ୍ଟର ହବାର ଅଛି, ମୁଁ ବି ଆପଣଙ୍କ ଭଳି ଏଇଠି ଆସିବି?
ପାଠ ତ ପଢୁଛି, କିନ୍ତୁ ଆକ୍ଟର ବି ହେବାର ଅଛି।
ହେବି।
ମୁଁ କହୁଛି, ଯେତେବେଳେ 2018 କଥା, ଯେତେବେଳେ ମୋର MSc ଚାଲିଥାଏ, ମୁଁ ଶତାବ୍ଦୀର କଳାକାରରେ ଟ୍ରେନିଂ ନେଉଥାଏ। 2 ମାସ ହିଁ ଜଷ୍ଟ ସେଠି କ୍ଲାସ୍ କରିଛି। ମୋର ଗୋଟେ ସାଙ୍ଗ ସେ ମୋତେ କହିଲା, ଆରେ ଅଡ଼ିସନ୍ ହେଉଛି।
ସିରିଏଲର?
ହଁ, ଜିରେ ଅଡ଼ିସନ୍ ହେଉଛି, ତ ସେଠି ଚାଲ ଯାଇକି ଆମେ ଦେଖିବା, ଗୋଟେ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ମୁଁ କହିଲି, ମୁଁ ତ ଜାଣିନି କିଛି, ମୋର କେବେ ମୁଁ କରିନି, ମୁଁ କ'ଣ ସେଠି ଯାଇକି ଲୋକଭାଷା ହେଇକି ଆସିବି, କ'ଣ, ମୁଁ ତ କିଛି ଜାଣିନି। ତାପରେ ମୁଁ ସେତେବେଳକୁ ଆକ୍ଚୁଆଲି ମାନେ ଜେଜେବାପା ଏକ୍ସପେକ୍ଟ ବି କରିଥିଲେ, ମୁଁ ନଣ୍ଡା ହେଇଥିଲି। ତ ସେ ଟାଇମ୍ରେ ଯାଇକି ସେଠି ଅଡ଼ିସନ୍ ଦେବା, କେମିତି କ'ଣ ଫର୍ଚୁନେଟଲି ଭଗବାନଙ୍କ ଦୟାରୁ ସିଲେକ୍ସନ୍ ବି ହେଇଯିବା, ଆଣ୍ଡ ତାପରେ ସେ ଯେଉଁ ଜର୍ଣ୍ଣିଟା ବାସ୍ କଣ୍ଟିନ୍ୟୁ କରିବା କରିବା କରିବା, ତାପରଠୁ ଚାଲିଛି ଚାଲିଛି।
ତାପରେ ଆଉ ପଛକୁ ବୁଲି ଚାହିଁନାହାନ୍ତି ଆଉ?
ଫର୍ଷ୍ଟ ସିରିଏଲ ମିଳିଗଲା।
ତାପରଠୁ ଆଉ ଟୋଟାଲି ପଛ
ଫର୍ଷ୍ଟ ସିରିଏଲ ମିଳିଲା ଯେତେବେଳେ ଖବର ପାଇଥିଲେ, ଘରେ ଜଣେଇଥିଲେ ନା କେତେଟା ଏପିସୋଡ ପରେ ଘରେ ଜଣେଇଥିଲେ?
ମୁଁ ମାନେ କହିଲି ନା କି ମାନେ ସିଲେକ୍ସନ୍ ହେଲା, ସେଠି ମୁଁ ସେମାନଙ୍କଠୁ କିଛି ପଜିଟିଭ୍ ସାଇନ୍ ପାଇଲି, ଘରକୁ ଫେରିଲି, ଟିକେ ଖୁସି ଥାଏ। ବାବା ମାମାଙ୍କର ରିହର୍ସାଲ୍ ଚାଲିଥିଲା ଭିଙ୍ଗାରପୁରରେ।
ଆଚ୍ଛା।
ସେମାନେ ସେତେବେଳକୁ ଯାତ୍ରା ଗାଁରେ ଥିଲେ। ତ ମୁଁ ଗଲି ବାବାଙ୍କ ରିହର୍ସାଲକୁ। ସେଠି ମୁଁ ଯାଇକି ବାବାଙ୍କୁ କହିଲି କି ମୁଁ ଆକ୍ଚୁଆଲି ଯାଇଥିଲି ଗୋଟେ ଅଡ଼ିସନ୍ ଦେବାକୁ ଆଣ୍ଡ ସିଲେକ୍ସନ୍ ହେଇଗଲା। ସେମାନେ ବିଶ୍ୱାସ କଲେ, ତୁ ଯାଇଥିଲୁ, ତତେ ନେଇଗଲେ, କ'ଣ ଦେଖି ନେଲେ ତତେ, ତୁ କ'ଣ କହିଲୁ ସେଠି, କହିଲୁ କ'ଣ ସେଠି, ତୁ ତ ଜାଣିନୁ କିଛି, ତୁ କ'ଣ କହିଲୁ ସେଠି?
ମାନେ ଏତେ କାମଖିଆଲି।
ତ ମାନେ ସେମାନଙ୍କର ଏଇ ଟାଇପ୍ର ରିଆକ୍ସନ୍ ଥିଲା। ତାପରେ ପରେ ଯେତେବେଳେ ସେମାନେ ହଉ, ସେମାନଙ୍କର ଆକ୍ଚୁଆଲି ବାବା ମାଙ୍କର ଟୋଟାଲି ଇଚ୍ଛା ହିଁ ନଥିଲା।
ସିଲେକ୍ସନ ତ ହେଇଯାଇଛି।
ହଁ, ମୁଁ ସେୟା ଜଷ୍ଟ ପଚାରି ଯାଉଥିଲି, ମାନେ ଠିକ ଅଛି, ପିଲାବେଳେ ସିନା ଅଭିମାନ କରି ରହିଗଲେ, ବଟ୍ ସର୍ଟନ୍ ଏଜ୍ରେ ଗୋଟେ ଟିନ୍ ବାପା ଜାଣିଲେ ମୋ ପେରେଣ୍ଟସ୍ ତ ସେ ରାଗୁଥିଲେ, ସବୁ ଜିନିଷ ପଚାରୁଥିଲେ ନା ବୋଉଙ୍କଠୁ ହିଁ କିଛି ନଉଥିଲେ, ମାନେ ସେତେବେଳେ ଆପଣ ରିଏଲାଇଜ କଲେ କି ଦେ ଆର୍ ମାଇ ପ୍ୟାରେଣ୍ଟସ୍ ବୋଲି।
ହଁ ହଁ ହଁ
ତ ସେମାନେ ଆସିଲେ ରାଗିବା, ଆକଟ କରିବା, ନାଇଁ ଯାହା ଇଚ୍ଛା କର, ସେସବୁ ସେମିତି ହଉଥିଲା?
ନା, ମାନେ ଆକ୍ଚୁଆଲି କହିବାକୁ ଗଲେ ମୋର ବହୁତ ସାରା ଓପିନିଅନ୍ ମୁଁ ବାବାଙ୍କଠୁ ବି ନିଏ, ମାମାଙ୍କଠୁ ବି ନିଏ, ବୋଉଠୁ ବି ନିଏ। ଆଣ୍ଡ ସେମାନେ ମୋତେ ଛୋଟବେଳୁ, ଯଦିଓ ମୋ ସହିତ ସେମାନେ ବେଶୀ ଟାଇମ୍ ସ୍ପେଣ୍ଡ କରିନାହାନ୍ତି, ବାକି ମୁଁ କହିବି ଏଇ 6-7 ବର୍ଷ ହେଲା ମୁଁ ସେ ଦୁଇ ଜଣଙ୍କ ସହିତ ଟିକେ ଭଲସେ ମିଶିଲି। ଅଦରୱାଇଜ ତା ପୂର୍ବରୁ ତ
ନିଜେ ଆକ୍ଟର ହେଲା ପରେ ଆପଣ ବୁଝିପାରିଲେ ମୋଷ୍ଟଲି?
ନାଇଁ, ମାନେ ଯେତେବେଳେ ମୋର କଲେଜ ଲାଇଫ୍ ଯେତେବେଳେ ଷ୍ଟାର୍ଟ ହେଲା, ସେଇ ସମୟରେ ହିଁ ମୁଁ ଜାଣିକି ସେଇ ଦୁଇ ଜଣଙ୍କ ସହିତ ଟିକେ ମାନେ ଭଲସେ ମିଶିଲି କି ତାଙ୍କ ସହିତ ଟିକେ ଫ୍ରି ହେଲି। ଆଣ୍ଡ ସେମାନେ
କ୍ଲୋଜ ହେଲେ।
BSc biotechnology ବେଳେ?
ହଁ।
ଓକେ।
ତ ସେଇ ଟାଇମ୍ରେ ମାନେ ଯେହେତୁ କେବେ ମିଶି ନଥିଲି ସେମାନଙ୍କ ସହିତ, ବେଶୀ କେବେ କ୍ଲୋଜ୍ ହେଇନଥିଲି, ସବୁବେଳେ ମନ ଭିତରେ ଗୋଟେ ବାବାଙ୍କୁ ନେଇକି ମାମାଙ୍କୁ ନେଇକି ଗୋଟେ ଡର ଥାଏ ମୋ ମନ ଭିତରେ। ମୁଁ ବହୁତ ଡରେ, କାଳେ କ'ଣ କହିଦେବେ, କାଳେ କ'ଣ ଇଏ ହେବେ।
କଣ କହିବେ? ହଁ, ଆଚ୍ଛା।
ମୁଁ ମାମାଙ୍କଠୁ ମୁଁ ବେଶୀ ବାବାଙ୍କୁ ବହୁତ ଡରେ, ମୁଁ ଏବେ ବି ସୁଦ୍ଧା।
ସେଇଟା ସବୁ ପିଲା ସେଇଟା
ବାବାଙ୍କୁ ଇଣ୍ଡଷ୍ଟ୍ରିରେ ସମସ୍ତେ ଡରନ୍ତି। ସେ ଯେତେବେଳେ ନାନା ପାଟେକର ଚରିତ୍ର କରୁଥିଲେ, ସେତେବେଳେ ଦର୍ଶକ ବି ମାନେ
ଆଣ୍ଡ ଏମିତି ଜେନେରାଲି ଘରେ ପିଲା ତ ସବୁ ବାପାଙ୍କୁ ଡରନ୍ତି।
ଡରନ୍ତି ତ, ବାକି ମୋ ଡରଟା ଗୋଟେ ଅଲଗା ଲେଭେଲର ଥାଏ। ମାନେ ମୁଁ ଆସିଲେ ମାନେ ଲୁଚି ଯାଏ, ମାନେ ଆମର ଥାଏ ସେଠି, ମୁଁ ଯଦି ବାହାରେ ଦେଖିବି କି ବାବା ଆସୁଛନ୍ତି, ସେଠି ମୁଁ ବାହାରେ କ୍ରିକେଟ ଖେଳିଲା ବେଳେ ଛୋଟବେଳେ ଦୌଡ଼ିବି ଯେ ମାନେ ଏମିତି ରକେଟ ଭଳିଆ, ମାନେ କୋଉ ଯାଇକି ଘର ଭିତରେ ମୁଁ ପଶିଯିବି। ମାନେ ସେଇ ଯୋଉ ଟାଇମଟା ତ ବାକି କହିଲି ନା କି ମାନେ ସେମାନେ ମୋତେ ଏତେ ସବୁ ଥାଇକି ବି ମୋତେ କେବେ ବି ମାନେ ଅନକମ୍ଫର୍ଟେବଲ ଫିଲ୍ କରେଇନାହାନ୍ତି କି।
ଆଜି ଖୁସି ପୁଅକୁ ଦେଖିକି ସିରିଏଲ ପରେ?
ହଁ, ମାନେ ସେମାନେ ଇନିସିଆଲ ଷ୍ଟେଜରେ ସେମାନେ ଯେତେବେଳେ ଦେଖୁଥିଲେ ମୋତେ, ହଁ ଚାଲ ଯାଇଛି, ଦେଖାଯାଉ କ'ଣ ହଉଛି, କେମିତି କରୁଛି, ତା ଉପରେ କଥା।
ଦେଖିଆ।
ବାକି ଆଜିକା ଡେଟ୍ରେ ଯେତେବେଳେ ସେ ଜଣେ ଜଣଙ୍କଠୁ ଶୁଣୁଛନ୍ତି, କିଛି କିଛି ଲୋକଙ୍କଠୁ ସେମାନେ ମୋ ନାଁ ନେଇକି ମାନେ ଇଏ ହଉଛନ୍ତି, ଗାଁରେ ହେଲା କି ତାଙ୍କ ସାହି ପଡ଼ିଶାରେ ହେଲା, ତ ବାସ୍।
ସାପ୍ଲିନଙ୍କ ବାପା ମା, ତୁଷାରଙ୍କ ବାପା ମା ଏଇ ନାଁରେ ଯେତେବେଳେ ପରିଚୟ ପାଉଛନ୍ତି, ସେମାନେ ବହୁତ ପ୍ରାଉଡ ଫିଲ୍ କରୁଛନ୍ତି।
ଆଜ୍ଞା। ମାନେ ତାଙ୍କର ବାବା ଆକ୍ଚୁଆଲି ମୋତେ ଗୋଟେ କଥା କହୁଥିଲେ।
ସାପ୍ଲିନ ଯେତେବେଳେ ଥାଏ ପିଲାବେଳେ, ସାଙ୍ଗମାନଙ୍କର ଗୋଟେ ଆଦତ ଥାଏ ତାକୁ ଗୋଟେ ଅପଭ୍ରଂଶ କରିବା।
ହୁଁ ହୁଁ ହଁ ହଁ ସାପ।
ଚାପ୍ଲିନ, ସିପୁ, ସାପ, ସପିଆ,
କଣ କଣ ସବୁ ଥିଲା?
ସାପୁଆ ଥିଲା, ସପୁରୀ ଥିଲା, ସାପ ଥିଲା, ଏମିତି ସବୁ।
ଆଚ୍ଛା, ଯେହେତୁ
ମିଶ୍ରେ ମିଶ୍ରେ ଡାକନ୍ତି।
ମିଶ୍ରା,
ଆ ମିଶ୍ରେ ସାର୍ ମାନେ ଖାସ କରି ମାନେ ଆମର ଗୁରୁଜୀ ମାନେ, ଆ ମିଶ୍ରେ କଣ ଖବର?
ମିଶ୍ରା। ତ ପିଲାବେଳେ ସ୍କୁଲ ବଗେରାରେ ଆକ୍ଟିଂ ଡ୍ରାମା କରୁଥିଲେ?
ସ୍କୁଲ ଟାଇମ୍ରେ ହଁ, ବହୁତ ମାନେ ଛୋଟଟେ ସେତେବେଳେ ଥାଏ। ସ୍କୁଲରେ ମୁଁ ଥରେ ହିଁ ପ୍ଲେ କରିଛି। ଆଉ ପ୍ରାୟ ମୁଁ ଗୀତ ଡ୍ୟାନ୍ସ ହିଁ ଗାଏ, ଗୀତ ଗାଏ, ଡ୍ୟାନ୍ସ କରେ, ଆଉ ଅଦରୱାଇଜ
କାହା ଡ୍ୟାନ୍ସକୁ ଫଲୋ କରନ୍ତି?
ଋତିକ ରୋଶନ। ମାନେ ସିଏ ମୋର ମାନେ ଗୋଟେ
ଆପଣ ୟଙ୍ଗ ଡେଜର ଋତିକ ରୋଶନ ଏବେ ବି ଅଛନ୍ତି ନା? କହନା ପ୍ୟାରେ ବାଲା ଟିକେ
ଇଏ ବାଲା, ଏଇ ଯୋଉ ହ୍ୟାଙ୍ଗ ଓଭରଟା, ମାନେ ମୁଁ ଆକ୍ଚୁଆଲି ଫଲୋ କରେ ତାଙ୍କୁ ବହୁତ ହି ଅଧିକ।
ଏବେ କାହାକୁ ଫଲୋ କରୁଛନ୍ତି ନା ଷ୍ଟିଲ୍ ଋତିକ ଅଛନ୍ତି?
He is the one, he is the only one.
Actually.
ଆମ ସହିତ ବିଶ୍ୱଜିତ ଅଛନ୍ତି ବ୍ରହ୍ମପୁରରୁ। ନମସ୍କାର।
ନମସ୍କାର କେପି ଭାଇ, ଗୁଡି ଭାଇ, ଗୁଡି ମ୍ୟାଡାମ।
ଆଜ୍ଞା।
ଆଜ୍ଞା।
ସାର୍ଙ୍କୁ ମଧ୍ୟ ବହୁତ ବହୁତ ମାନେ ହାର୍ଦ୍ଦିକ ଅଭିନନ୍ଦନ।
ହ୍ୟାଲୋ ହ୍ୟାଲୋ ଭାଇ, ନମସ୍କାର, thank you.
ଆପଣ ପ୍ରୋଗ୍ରାମର ମୁଁ ଗୋଟେ ମାନେ ସବୁବେଳେ ବଡ଼ ଦର୍ଶକ, ମୁଁ ସବୁ କୌଣସି ଏପିସୋଡ ମିସ୍ କରେନି।
Thank you, thank you, thank you Biswajit ଭାଇ, thank you.
ଆଉ କେପି ସାର୍ ଆଉ ଗୁଡି ମ୍ୟାଡାମଙ୍କୁ ଅନୁରୋଧ, ଆପଣ କେବେ ସେପଟ କାଉଚରେ ବସିବେ? ଆପଣ ଦୁଇ ଜଣ ମଧ୍ୟ କିଛି କମ ନୁହନ୍ତି।
କାଇଁ ସେପଟେ ବସିବା ଚକ୍କରରେ ରହୁଛନ୍ତି? ଏଇ ଯୋଉ ଡିରେକ୍ଟର ପ୍ରଡ୍ୟୁସର ମାନେ, ନାଇଁ ସେ କଥା ହଉଛି କଣ, ଡିରେକ୍ଟର ପ୍ରଡ୍ୟୁସର ମାନେ ଆମ ଶୋକୁ ଆସନ୍ତି, କେହି ଆମକୁ ସିନେମା ଫିନେମା ନଉନାହାନ୍ତି, ନେଲେ ସିନା ଆମେ ଯାଇକି ବସନ୍ତୁ। ଏସବୁ ଦାୟିତ୍ୱ ଡିରେକ୍ଟର ପ୍ରଡ୍ୟୁସର ମାନଙ୍କର।
ନାଇଁ, ମୁଁ କହୁଛି କୋଉଦିନ ତାଙ୍କୁ ଡାକି ଗୋଟେ ଓଲଟା ଖେଳ କରିଦିଅନ୍ତୁ ଆପଣ।
ଆଚ୍ଛା, ଓଲଟା ଖେଳ ହବନି, ଖେଳ ସବୁବେଳେ ସିଧା ହବା ଦରକାର।
ଆଚ୍ଛା, ବହୁତ ବହୁତ ଖୁସି ଲାଗିଲା। ଆଉ ବେଷ୍ଟ ଅଫ ଲକ୍ ସାର୍ ଆପଣଙ୍କୁ ମଧ୍ୟ ଆପଣଙ୍କର କ୍ୟାରିୟର ପାଇଁ।
ତୁଣ୍ଡ ସୁତୁଣ୍ଡ ହଉ, ଆମକୁ ବି ସେତେବେଳେ ବସିବା ମୌକା ମିଳୁ।
କିଛି ପଚାରିବେ?
କଣ ପଚାରିବେ?
ନାଇଁ, ଏମିତି ଖାଲି ବେଷ୍ଟ ୱିଶେସ୍ ପାଇଁ କରିଥିଲି। ମତେ ଭଲ ଲାଗନ୍ତି ବହୁତ ତାଙ୍କ ଆକ୍ଟିଂ ଦେଖେ। ମୁଁ ତ ସମୟ ପାଏନି ସିରିଏଲ ଦେଖେ, ତଥାପି ଯେତିକି ଦେଖିଛି ମତେ ବହୁତ ଭଲ ଲାଗେ।
Thank you, thank you ଭାଇ, thank you. ସେମିତି ଦେଖୁଥାନ୍ତୁ ମ୍ୟୁଜିକ୍।
ଏଇ ଭଲ ପାଇବା ଦଉଥାନ୍ତୁ।
ଯଦି ସିରିଏଲ ଦେଖିବାକୁ ସମୟ ନ ହେଉଛି, ମଝିରେ ମଝିରେ ମ୍ୟୁଜିକ୍ ଭିଡ଼ିଓ ମୋର ଆକ୍ଚୁଆଲି ମୁଁ କରିନଥିଲି କେବେ, ତୋଫା ଜନ ମୋର ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ। ଆଗକୁ ଗୁଡ଼ାଏ ପେଣ୍ଡିଂ ହେଇକି ଅଛି, ଆସିବାର ଅଛି, ତ ସେସବୁକୁ ଦେଖିକି ପ୍ଲିଜ୍ ଭଲ ପାଇବା ଦେବେ।
Surely, thank you. ଆଉ ଜଣେ କଲର ଅଛନ୍ତି ଆମ ସହିତ।
ଲିସି, ଲିସି କଟକରୁ।
ନମସ୍କାର।
ନମସ୍କାର।
ଲିପି ତ ଆପଣ ନା?
ଆଜ୍ଞା।
ଆଜ୍ଞା ଲିପି ମ୍ୟାଡାମ, କୁହନ୍ତୁ କଣ ପଚାରିବେ?
ମୁଁ ସାପ୍ଲିନ ଭାଇଙ୍କର ବହୁତ ବଡ fan.
Thank you. Hello Lipi, କେମିତି ଅଛ?
ହ୍ୟାଲୋ ଭାଇ, ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଏକଦମ ଏକଦମ ବିନ୍ଦାସ। ସେ ତ ଦେଖୁଛ ଆଉ।
ଝକାସ।
ହଁ, ମୁଁ ଆପଣଙ୍କୁ ବହୁତ ବଡ ଫ୍ୟାନ୍, ମୁଁ ଆପଣଙ୍କ ସିରିଏଲ ଡେଲି ଦେଖେ।
ଝକାସ।
ଆଚ୍ଛା, ଧନ୍ୟବାଦ।
ଓକେ।
ସିରିଏଲରେ କ'ଣ ଭଲ ଲାଗେ?
ଭାଇ, ଆପଣ କେବେ ସେଥିରୁ ଆପଣ ତାରିଣୀ ଆଉ ଆପଣ ତାରିଣୀ ମ୍ୟାମ୍ ଆଉ ଆପଣଙ୍କର କମ୍ବିନେସନଟା ମତେ ବହୁତ ଭଲ ଲାଗେ।
ଆଚ୍ଛା, ଧନ୍ୟବାଦ। ଓକେ, thank you ଲିପି।
ଭାଇ, ଆପଣ ଯେବେ ଇନଷ୍ଟାରେ ଲାଇଭ୍ ଯିବେ, ପ୍ଲିଜ ମତେ ଟିକେ ଆଡ୍ କରିବେ।
ହଁ, ଇନଷ୍ଟାଗ୍ରାମ ଲାଇଭ୍ ହେଲେ ଆଡ୍ କରିବେ।
ଆଚ୍ଛା, ହଉ, ନିହାତି ନିହାତି, ଓକେ, ଠିକ ଅଛି।
ଆପଣ ତଳେ ଯେତେ ଲାଇଭ୍ କରୁଥିଲେ ଦେଖିଦେବେ, ଭାଇ ମୁଁ ନ୍ୟୁଜ୍ 7ରେ କଥା ହେଇଥିଲି, ସାଙ୍ଗେ ସାଙ୍ଗେ ଆଡ୍ କରିଦେବେ ହେଲା।
ବାସ୍ ବାସ୍ ବାସ୍, ମତେ ଗୋଟେ ହିଣ୍ଟ
ଆଜ୍ଞା।
ହଁ,
ଦେଇଦବ, ମୁଁ ଜାଣିପାରିବି ସେଇଠୁ।
ଓକେ, ଆଉ ଇନଷ୍ଟାଗ୍ରାମରେ ମତେ ଫଲୋ କରୁଛ କି ନାଇଁ?
ଓକେ ଲିପି।
ହଁ, ମୁଁ ଆପଣଙ୍କୁ ଫଲୋ କରିଛି।
ବାସ୍, ନିଜେ ଫଲୋ କର ଏବଂ ଅନ୍ୟମାନଙ୍କୁ ବି କହିବ ମତେ ଫଲୋ କରିବା ପାଇଁ। ମୁଁ ଟିକେ ବଢିଆ ଦରକାର ନା, ତାହେଲେ ସିନା ଆମେ ସମସ୍ତଙ୍କୁ ଡାକିପାରିବା।
ଆଜ୍ଞା ଭାଇ।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ କହୁଥିଲେ ଆପଣ, ଆମେ ଯୋଉଠି ଅଟକେଇ ଦେଇଥିଲେ କି
ବାବାଙ୍କ କଥା ଆକ୍ଚୁଆଲି ମୁଁ ଗୋଟେ କହୁଥିଲି କି ମୁଁ ଯେତେବେଳେ ମୁଁ ମୋର ସବୁଠୁ ପ୍ରଥମ ପ୍ରାଉଡ୍ ମୋମେଣ୍ଟ ଥିଲା ଏଇଟା ମୋ ପାଇଁ, ଯେଉଁଟାକି ମୋର ଯେବେ ଫର୍ଷ୍ଟ ଶୋ ଆସିଥିଲା 2018ରେ ରହିଛି ରହିବି ତୋରି ପାଇଁ, ଫର୍ଷ୍ଟ ପୋଷ୍ଟର ବାହାରିଛି ପେପରରେ। ବାବା ସେତେବେଳେ ବୋଧେ ବ୍ରହ୍ମପୁର ସାଇଡ଼୍ ନା କେଉଁଠି ତାଙ୍କର ଚାଲିଥାଏ, ଯାତ୍ରା ଚାଲିଥାଏ। ସେଦିନ ମୁଁ କହିଦେଇଥିଲି କି ବାବା ମାମା, ମୋର ସକାଳୁ ଆଜି ପୋଷ୍ଟର ବାହାରିବ, ଆଜି ଲଞ୍ଚ ଅଛି, ତ ଆଜି ମୋର ପୋଷ୍ଟର ବାହାରିବ, ତ ଦେଖିବ ପେପର। ତ ବାବା ସକାଳୁ ଯାତ୍ରା ଭାଙ୍ଗିକି ଆସିକି ପେପର ଦୋକାନରୁ ପେପର କିଣିଛନ୍ତି। ପେପର କିଣିଲା ପରେ ଦେଖିଛନ୍ତି ପୋଷ୍ଟରଟା। ସିଏ
ବହୁତ ହାଫ୍ ପେଜ୍ରେ ବାହାରିଥିଲା, ବହୁତ
ହଁ, ବଡ଼
ହଁ, ବହୁତ ବଡ଼ ପୋଷ୍ଟର,
ବଡ଼ ବାହାରିଥିଲା।
ବାହାରିଥିଲା।
ବହୁତ ବଡ଼ ଗୋଟେ ପୋଷ୍ଟର ବାହାରିଥିଲା।
ତାହେଲେ ଆପଣଙ୍କ ସେତେବେଳେ ପ୍ରମୋସନ ବି ଆମ ଚ୍ୟାନେଲରେ ବି ବାଜୁଥିଲା, ପ୍ରମୋସନ ଆମ ଚ୍ୟାନେଲରେ ବି ବାଜିଛି।
ହୁଁ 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 ଆଜ୍ଞା, ହୁଁ ହୁଁ ରହିଛି ରହିବି ତୋରି ପାଇଁ, ହଁ।
ସୋଫିଆ ଅପା ଥିଲେ, ଆପଣ ଥିଲେ।
ତ ସେ ଟାଇମ୍ରେ ମାନେ ବାବା ତରତର ହେଇକି ପେପର, ଏ ଭାଇ ଦିଅ ଦିଅ ଦିଅ, ସେ ପେପରଟା ଦିଅ, ସେଇଟା ଦିଅ। ସେ କହିଲା, କ'ଣ ହେଲା ଭାଇ, କାହିଁ ତରତର କାହିଁ? ଆରେ ମୋ ପୁଅର ଫଟୋ ବାହାରିଛି ବା। ମାନେ ସେ କାହିଁ, କୋଉଟା, କିଏ କହିଲେ? ସେ ପେପର କାଢ଼ିଲା ପରେ ଦେଖେଇଥିଲେ, ଏଇ ହେଉଛି ପୁଅ। ସେ କହିଲେ, ହେ କାହିଁ ମଜା କରୁଛନ୍ତି ଏଗୁଡ଼ା ବେକାରଟାରେ, ଇଏ କାହିଁ ଆପଣଙ୍କ ପୁଅ ହବ, ଏଗୁଡ଼ା ସବୁ କଟକ ଭୁବନେଶ୍ୱର ପିଲା, ସିଏ କାହିଁକି ଆପଣଙ୍କୁ, ସିଏ କାହିଁ ଆପଣଙ୍କୁ, ମାନେ ସିଏ ଟୋଟାଲି ବିଶ୍ୱାସ ହିଁ କଲେନି ସେ ଲୋକ ଟୋଟାଲି।
ନିହାତି
ତ ମାନେ ବାବା ସେଇଟା ମୋତେ ଏତେ, ବାବା ତ କହିଲେନି ମୋତେ କେବେ କୁହନ୍ତିନି ସେ ବେଶୀ କିଛି ଖୁସି ହେଲେ ମୋତେ ମାନେ ଇଏ ନେଇକି ମାମା କୁହନ୍ତି, ବାବା ମାମାଙ୍କୁ କୁହନ୍ତି, ମାମା ମୋତେ କୁହନ୍ତି। ମାମା ମୋତେ କହୁଥିଲେ କି ଏମିତି ଏମିତି କଥା, ବାବାଙ୍କୁ ସେ ଯୋଉ ପେପର ଲୋକ ଯିଏ ସେ ଏମିତି କହିଲେ। ମୁଁ କହିଲି ଯାହା ହଉ, ଯାହା ହଉ, ସେଇଟା ନିହାତି ଭାବରେ
ଯାହା ହଉ, ସେଇଟା ବି ଗୋଟେ ପ୍ରାଉଡ ମୋମେଣ୍ଟ। ପୁଅ ପାଇଁ ବାପା, ମାନେ ବାପା ପରିଚୟ ଦଉଛନ୍ତି ମୁଁ ଇଏ ମୋ ପୁଅ ବୋଲି, ସେଇଟା ବି ଗୋଟେ ପ୍ରାଉଡ ମୋମେଣ୍ଟ ଉଭୟଙ୍କ ପାଇଁ।
ମାନେ ଆଣ୍ଡ ଏମିତି ନୁହଁ କି ବାବା ମାମାଙ୍କୁ ଆଜିକା ଡେଟ୍ରେ ଓଡ଼ିଶାରେ କେହି ଜାଣିନାହାନ୍ତି, ମାନେ ହଁ, ଦି ଜଣଙ୍କଠୁ,
ଆଚ୍ଛା, ମାଙ୍କଠୁ ମାଡ଼ ଖାଇଛନ୍ତି? ହଁ, ଦି ଜଣଙ୍କଠୁ? ନାଇଁ ମ, ବୋଉ ଅଳ୍ପ ଦିନ ଆସୁଥିବେ, ସେ କୋଉଠି ବାଡ଼ଉଥିବେ ଆପଣଙ୍କୁ?
ଦି ଜଣଙ୍କଠୁ ନାଇଁ ମାଡ଼ ଖାଇଛି ସେତିକି ବି
କାନଟଣା।
ପାଠ ପଢା ପାଇଁ ନା ଦୁଷ୍ଟ ପାଇଁ ନା କଣ ପାଇଁ?
ପଢା ପାଇଁ ଆକ୍ଚୁଆଲି ବାବାଙ୍କଠୁ ମାଡ଼ ଖାଇଛି ଦିଥର। ଦୁଷ୍ଟ ହବା ମାନେ ସକାଳୁ ମୁଁ ଆକ୍ଚୁଆଲି
ଯେହେତୁ ସିଙ୍ଗଲ ଚାଇଲ୍ଡ ଥିଲେ।
ହଁ।
ତ ମାନେ ହଁ,
ଥିଲେ ମାନେ ଅଛନ୍ତି ବି।
ହଁ।
ମାନେ ସିଙ୍ଗଲ ଚାଇଲ୍ଡ।
ବୋହୁ ନ ଆସିବା ପର୍ଯ୍ୟନ୍ତ ସେ ସିଙ୍ଗଲ ଅଛନ୍ତି।
ତ ବଦମାସିଟା ଅତ୍ୟଧିକ ମାତ୍ରାରେ ହଉଥିବ।
ନା, ମୁଁ ଏତେ ବଦମାସ ନୁହଁ, ବହୁତ ହି ସାଇଲେଣ୍ଟ ମୁଁ ଥିଲି।
ଆଚ୍ଛା।
ମାନେ ବଦମାସି କରେ ତ ଯୋଉ ପିଲାମାନେ ଯୋଉ ଛୁଆବେଳେ ଯୋଉ ମାଙ୍କଡ଼ାମି ଟାଇପର ଯୋଉ କିଛି କରନ୍ତି, ସେଇ ଟାଇପର ନୁହଁ। ଏଇ ଯୋଉ ଯାଇକି ଟିକେ ବେଳେ ବେଳେ ମନମୁଟିଆ କରିବା, ଟିକେ ଟିକେ କଥା ନ ଶୁଣିବା, ଏଇ ଟାଇପର କିଛି କିଛି ଜିନିଷ।
ଠିକ
ନମସ୍କାର।
ନମସ୍କାର ମାଉସୀ।
ହ୍ୟାଲୋ, ନମସ୍କାର।
ଆଜ୍ଞା।
ନମସ୍କାର ମ୍ୟାଡାମ, ନମସ୍କାର। ଆଚ୍ଛା, ଯୋଉ କଥା କହିଲେ ସିଏ ସଂଯୁକ୍ତା ମ୍ୟାଡାମ,
ନମସ୍କାର, କୁହନ୍ତୁ। ଆଜ୍ଞା, କୁହନ୍ତୁ।
ବହୁତ ବହୁତ ମାନେ ଆପଣଙ୍କୁ ସ୍ୱାଗତ ଜଣେଇବୁ ଆମ ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମକୁ। ଆପଣ ଟେଲିଫୋନରେ ରହିଛନ୍ତି, ଆମେ ବହୁତ କଥା ହେଲୁଣି ଆପଣଙ୍କ ବିଷୟରେ। ସେ କହୁଥିଲେ ଆପଣ ଗୋଟେ ମାଡ଼ ଖାଉଛନ୍ତି ବୋଲି, ଖାଉଥିଲେ?
ହଁ, ଖାଇଛି, ଥରେ ଅଧେ ଖାଇଛି ଆଉ।
ଥରେ ଅଧେ ଖାଇଛ, ବେଶୀ ଖାଇନ ତାହେଲେ।
ହଁ ହଁ, ମୋ ମାଠୁ ଟିକେ ଛାଟ ନ ଖାଇଲେ କଣ ହବ କି?
ବେଶୀ ଖାଇନି, ବାକି ବହୁତ ବହୁତ ଦିନ ତଳେ।
ଏବେ ଯେତେବେଳେ ମାନେ ତିନି ତିନି ଜଣ ଷ୍ଟାର ଗୋଟେ ଘର ଭିତରେ,
ହଁ, ଆମେ ତ ଆଉ ଷ୍ଟାର ହେଇକି ନାହୁଁ ବର୍ତ୍ତମାନ, ସିଏ ଷ୍ଟାର ଆଉ।
ନାଇଁ ନାଇଁ, ଆପଣ ମାନେ ଆମ ସମସ୍ତଙ୍କର ଷ୍ଟାର।
40 ବର୍ଷ ଅଧ୍ୟବସାୟ ସେମିତି ଥୋଡି ଖାଲି ଯିବ।
ତ ଯେତେବେଳେ ମାର୍କେଟକୁ ଯାଆନ୍ତି ତିନି ଜଣ, ବେଶୀ ଆଟେନସନ ତାଙ୍କ ଆଡ଼କୁ ପଳାଏ, ସେତେବେଳେ ଆପଣଙ୍କୁ ଭଲ ଲାଗେ ନା ଖରାପ ଲାଗେ?
ନାଇଁ, ଭଲ ତ ନିଶ୍ଚୟ ଲାଗିବ, ଯେହେତୁ ପୁଅ ଆମଠୁ ତାକୁ ବେଶୀ ଲୋକ ବର୍ତ୍ତମାନ ଭଲ ପାଉଛନ୍ତି କି ଦେଖୁଛନ୍ତି।
ଆଜ୍ଞା।
ବର୍ତ୍ତମାନ ଜେନେରେସନରେ ସିଏ, କାହିଁକି ନା ଯାତ୍ରା ଦର୍ଶକ ବି ବହୁତ ଅଛନ୍ତି, ଦେଖିଛନ୍ତି ଆମକୁ। ଆଉ ତ ଟିଭି ମିଡିଆଟା ଗୋଟେ କଣ, ଘରେ ଘରେ ଲୋକ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି ଜିନିଷଟା, ସମସ୍ତେ ଯେହେତୁ ଦେଖିପାରୁଛନ୍ତି, ତେଣୁ ତାକୁ ଦେଖିକି ଯେତେବେଳେ ଲୋକ କହୁଛନ୍ତି ତାର ଫ୍ୟାନ ଫଲୋଇଂ ବହୁତ ଅଛନ୍ତି, ଆମକୁ ଖୁସି ଲାଗେ ଦେଖିଲେ ଆଉ।
ହୁଁ ହୁଁ ଡରୁନାହାନ୍ତି ଏବେ ସୁମନ ସହିତ ନାଁଟା ଯୋଡ଼ା ହଉଛି ଯେତେବେଳେ?
ନାଇଁ, ସିଏ ମୋ ସହିତ ବହୁତ ଫ୍ରେଣ୍ଡଲି, ସବୁ ସେୟାର କରେ ସବୁ।
ନାଇଁ, ଆପଣ ତାକୁ ଜଗେଇ ଦେଇଛନ୍ତି ତ? ନାଇଁ, ଏହା ତ ହଉଥିବ ନା, ଆପଣ ବି ଯେତେବେଳେ ବାହାରକୁ ଯାଉଥିବେ ଆପଣଙ୍କୁ ବି ପଚାରୁଥିବେ ଯେ ଆଉ ବହୁତ ପାଇଗଲ ଆଉ, ଏଇ କଥା ବି କହୁଥିବେ ନା?
ହଁ, ସେ ଫାଷ୍ଟ ସିରିଏଲ କଲା ବେଳେ ସିଏ ଯେ ହିରୋଇନ ଥିଲା, ସେଠି ବି କହୁଥିଲେ।
ହଁ
ବାହାରେ କୋଉଠି କୁହନ୍ତିନି, ଆମର ଆକ୍ଚୁଆଲି ଗାଁରେ ଘର ତ, ଗାଁରେ ହିଁ କୁହନ୍ତି।
ଆଜ୍ଞା।
ଗାଁରେ, ବାହାରେ ଲୋକ ସବୁ ଜାଣିଛନ୍ତି ବିଷୟରେ, ସେମିତି କିଛି କୁହନ୍ତିନି।
ହୁଁ ହୁଁ
ଗାଁର କଥା ଟିକେ ଅଲଗା, ସେ ଟିକେ
ସେମାନେ ସେଟା
ହୁଁ,
ହଁ।
ସତ ବୋଲି ଭାବି ଦିଅନ୍ତି।
ସେମାନେ ରିଏଲ ଭାବି ନିଅନ୍ତି ମାନେ।
ହଁ, ଭାବି ଦିଅନ୍ତି।
ହୁଁ
ହଁ, ରିଏଲ ଭାବି ନିଅନ୍ତି, ତାକୁ ବୋଉ କରନ୍ତୁ, ଭଲ ଲାଗୁଛି, ଝିଅଟା ଭଲ, ସେମିତି ସେମିତି।
ହଁ, ଯାହା ସମୟ କହିବ, କିଏ ଜାଣିଲା।
ଦେଖିବା, ସମୟ କହିବ।
ହଁ, ସେଇଟା ବି ସମୟ କହିବ, ଆମେ ବି କହିପାରିବୁନି, କେହି କହିପାରିବେନି।
ହଁ, ସେଇଠି ତ ସମୟ ଉପରେ ଡିପେଣ୍ଡ କରୁଛି। ଆଚ୍ଛା, କୌଣସି ଏପିସୋଡ ଭୁଲ ଭାଲ କରିକି ଆସିଥିଲେ ବା କୋଉଟା ଖରାପ ଲାଗିଲେ ଆପଣ ତାଙ୍କୁ ସଜେଷ୍ଟ କରନ୍ତି ଘରକୁ ଆସିଲା ପରେ କୁହନ୍ତି?
ମାନେ ଆକ୍ଟିଂରେ?
ହଁ, ନିହାତି ନିହାତି।
ହୁଁ।
ମୁଁ କହେ, ତା ବାବା ବି କୁହନ୍ତି, ମୁଁ କହେ ଏଇଟା ଏମିତି ଭଲ ଲାଗିଲାନି, ଯୋଉଟା ଭଲ ଲାଗିଲା ମୁଁ ଭଲ। ତା ବାବା ତ ବହୁତ ବାଛନ୍ତି, କାହିଁକିନା ସେ ଥିଏଟର ଆର୍ଟିଷ୍ଟ ନା, ଅନ୍ନପୂର୍ଣ୍ଣା ଥିଏଟର ଆର୍ଟିଷ୍ଟ।
ଆଜ୍ଞା ଆଜ୍ଞା, ଦେବ ଭାଇ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ।
ଆଚ୍ଛା, କେତେବେଳେ ବାପ ପୁଅ ଦି ଜଣ ଯାକ ନାନା ପାଟେକର କରନ୍ତି ଭିତରେ, କିମ୍ବା ସାପ୍ଲିନ ଘର ଭିତରେ କେତେବେଳେ ମିମିକ୍ କରନ୍ତି ବାପାଙ୍କୁ?
ନାଇଁ, ସେ ତା ବାବାଙ୍କୁ ବହୁତ ଡରେ, ଆକ୍ଚୁଆଲି ବହୁତ ଡରେ। ଏବେ ବି ସୁଦ୍ଧା ସେ ତା ବାବାଙ୍କୁ ବହୁତ ଡରେ। ହଁ, କୁହନ୍ତି ନା, ଆକ୍ଟିଂ ବିଷୟରେ କୁହନ୍ତି ତାଙ୍କ ବାବା, ଯଦି ଗଲ ଏ ଲାଇନ କି କିଛି କରିବାକୁ ଚାହୁଁଛ, ଇଏ କରୁଛ, ଏମିତି ଏମିତି କର।
ଡରିବା ଦରକାର, ଏଇଟା ଭକ୍ତି।
ସେଟ୍ କୁ ଥରେ ଅଧେ ଯାଇଛନ୍ତି, ସେଟ୍ରେ ବି ସେଠି ଯାଇକି କୁହନ୍ତି, ସେ ମାନେ ଗ୍ରହଣ କରେ ବି ଜିନିଷ।
ଆଚ୍ଛା
ତା ଦ୍ୱାରା ଯେତିକି ହେଇପାରିବ, ତାର ଏକ୍ସପିରିଏନ୍ସ ହେଲେ ଧୀରେ ଧୀରେ ସବୁ ଜିନିଷ ଆହୁରି ଆଗକୁ ସେ ଯିବ।
ଆଚ୍ଛା, ଖାଇବା ପିଇବାରେ ପୁଅର କଣ ପସନ୍ଦ?
ନିଶ୍ଚୟ।
ଖାଇବା ପିଇବାରେ ସେ ବହୁତ ଚୁଜି, ନନଭେଜ ତାର ପସନ୍ଦ।
ଆଚ୍ଛା, ପରିବାରେ କଣ କଣ ଖାଆନ୍ତିନି, କୋଉ କୋଉ ପରିବା ଖାଆନ୍ତି ନାହିଁ?
ପରିବା ତ ସେ କିଛି ବି ତାର ପସନ୍ଦ ନାହିଁ, ପରିବା କୌଣସି ପରିବା ତାର ପସନ୍ଦ ନାହିଁ। ତାକୁ ବାଧ୍ୟରେ ଟିକେ ମାନେ କୋଉଦିନ ବାର ଫାର ଦେଖିକି ଖିଆଯାଏ ଆଉ। ସେ ମୁଁ
ଆଚ୍ଛା,
ବାଧ୍ୟ।
କାଳେ ସେ ଘରେ ଖାଇଲେ ମୁଁ ତାକୁ ହିଁ କୌଣସି ପରିବାର କିଛି ବନେଇକି ଦେବି ବୋଲି ସେ ପ୍ରାୟ ସମୟ ମିଛ କହିକି ବାହାରେ ଖାଇଦିଏ, ନା ମୁଁ ବାହାରେ ଖାଇଦଉଛି। ସେଟ୍ରେ ଖାଇକି ପଳେଇ ଆସିବ, ନହେଲେ ବାହାରୁ କୋଉଠି ଅନଲାଇନରେ ମଗେଇକି ଖାଇଦବ। ହେଲେ ଘରକୁ ଆସିଲେ ମୁଁ ବାଧ୍ୟ କରିବିନି, ଆଜି ସୋମବାର ଅଛି, ଆଜି ଶନିବାର ଅଛି, ଏଇଟା ଖାଇଦେ, ସେଇଟା ଖାଇଦେ।
ଆପଣ
ସେ କରେ। ହଁ, କୁହନ୍ତୁ।
ଯେହେତୁ ଆପଣ ଦେଖିଲେ ଗୋଟେ ଭଲ ଷ୍ଟୁଡେଣ୍ଟ ମଧ୍ୟ, ସେ ଭଲ ପାଠ ପଢିଥିଲେ,
ହଁ, ସେ ଭଲ ଷ୍ଟୁଡେଣ୍ଟ, ବହୁତ ଭଲ ଷ୍ଟୁଡେଣ୍ଟ।
ତ କେତେବେଳେ ଆସୁଥିବ ଏଇ ପାଣ୍ଡେମିକ ସମୟରେ, କେତେବେଳେ ମନକୁ ଆସୁଥିବ ପୁଅ ସେପଟେ ସାଇଡ ଟିକେ ଦେଖେ, ସେଇ କଥାଟା ବି
ଏସବୁ ପ୍ରେସର ରଖନ୍ତି
ହଁ,
ଆସିଥିବ?
ଆପଣ?
ମୁଁ ଆସେ ମନକୁ ସେଇଟା ଆସେ ଯେ ଜବ୍ ଫବ୍ କରିଥାନ୍ତା, ପଢୁଥିଲା, ଭଲ ଷ୍ଟୁଡେଣ୍ଟ ବି, ବାୟୋଟେକ୍ ପିଜି କରୁଥିଲା, ଆଉ ବାବା ବି ତାର ସେଥିପାଇଁ ତାଙ୍କ ଆମର ଜଏଣ୍ଟ ଫ୍ୟାମିଲି, ଆମ ବଡ଼ ଦେଢ଼ଶୁର ସେ ଜଣେ ଲେକ୍ଚର ଅଛନ୍ତି, ସେ ବି କହନ୍ତି ତୁ ଏଟା ସାଇଡ଼ରେ ରଖ, ଜବ୍ ଫବ୍ କର, ଆଉ କାହିଁକି ଏବେ ବି ଚାହିଁଲେ ହେଇପାରିବ। କିନ୍ତୁ ତାର ତ ମନ ନାହିଁ।
ନାଇଁ, ସିଏ ତ ଏମଏସସି କରିଛନ୍ତି, ଆଗକୁ କିଛି ନହେଲେ ଲେକ୍ଚରସିପ୍ କରିବେ, ଆଉ କ'ଣ ଅଛି, ଗୋଟେ ହ୍ୟାଣ୍ଡସମ୍ ଲେକ୍ଚର ଯିବେ କ୍ଲାସକୁ ପଢ଼ିବା ପାଇଁ।
ଯୋଉଠି ମୁଁ ଫୋକସ୍ କରିବି।
ମାନେ ହିରୋ ଯିବେ ପଢେଇବା ପାଇଁ।
ହଁ,
Thank you.
Thank you.
ସିଏ ଯଦି ନ ଚାହିଁବ ଆମେ କେମିତି କରିପାରିବୁ ଆଉ?
ହୁଁ ହୁଁ
ଆଜ୍ଞା।
ହଁ।
Thank you, ଆପଣ ଟେଲିଫୋନରେ ରହିଲେ, ଆମକୁ ଏତେ କଥା କହିଲେ ଏବଂ ଆମ କାଉଚକୁ ଆସିବା ପାଇଁ ରେଡି ହେଇଥାନ୍ତୁ, ଦର୍ଶକମାନେ ଆପଣଙ୍କୁ ମଧ୍ୟ
ଆଉ ପୁଅକୁ
ଆଜ୍ଞା, ନମସ୍କାର।
ଖୋଜୁଛନ୍ତି। Thank you, thank you madam, ରହିଲୁ, ନମସ୍କାର।
ନମସ୍କାର। ଆଚ୍ଛା, ଫ୍ରେଣ୍ଡସ୍ ମାନେ କଣ ଡାକନ୍ତି କହିଦେଲେ, ଘରେ କଣ ଡାକନ୍ତି? ମାମା ଡାକନ୍ତି, ବାବା?
ମାମା ବାବା, ବାବା ତ ବାବା ଡାକନ୍ତି।
ଆଚ୍ଛା,
ଆଚ୍ଛା, ଆପଣ ବି ବାବା, ସେ ବାବା। ହଁ,
ହଁ, ବାବା ତ ବାବା ଡାକନ୍ତି, ନହେଲେ ରାଗିକି ଥିଲେ ସିଏ ନାଁ ଧରିକି ଡାକନ୍ତି।
ତାହେଲେ ଆପଣ ଜାଣିବେ ଯେ ନାଁ ଧରି ଡାକିଲେ ମାନେ ରାଗିଛନ୍ତି।
ନିହାତି ଭାବରେ କିଛି ଗୋଟେ
ହବ କ'ଣ
ହେଇଛି ଗଡ଼ବଡ଼,
ହବ, କିଛି ଗୋଟେ।
ଗୋଟେ ଭୁଲଭାଲ କରିଛି।
ଆଜି ଗୋଟେ ହବ।
ହଁ।
ଆଉ କ'ଣ ପସନ୍ଦ ଆପଣଙ୍କର?
ମତେ ମୁଁ ଆକ୍ଚୁଆଲି ବହୁତ ହି ଆଡ଼ଭେଞ୍ଚର ପସନ୍ଦ କରେ, ଯେମିତିକି ବାଇକ୍ ରାଇଡ଼ିଂ ହେଲା, କାର୍।
କେତେଟା ବାଇକ୍ ଅଛି?
ନାଇଁ, ଏବେ ଏଯାବତ ତ ମାନେ ଗୋଟେ ହିଁ ପାଖରେ ଅଛି।
ଏ ଯାବତ ଗୋଟିଏ ଅଛି।
ଏବେ ତ ଟାଇମ୍ ବି ନାହିଁ ବାଇକ୍ ଚଲେଇବା,
ହଁ, ମାନେ ଏବେ ତ ସୁଟିଂ ଭିତରେ ମୋତେ ଆଉ ସମୟ ବି ସେମିତି ହଉନି। ବାକି ଏବେ ମୋର ବାଇକ୍ଠୁ ଅଧିକା ଟିକେ ଇଚ୍ଛା କାର୍ ଆଡ଼କୁ ଆସିଗଲାଣି, ଯେହେତୁ ମାନେ ବହୁତ ସାରା ମୁଁ ମ୍ୟାକ୍ସିମମ୍ ଟାଇମ୍ ମୋର ଫୋନ୍ରେ ହେଲା କି ମାନେ ମୁଁ ଟିକେ ବେଶୀ ଟେକ୍ନୋଲୋଜି ଉପରେ ବେଶୀ ଫୋକସ୍ ରହେ ସବୁବେଳେ, ଅଟୋମୋବାଇଲ୍ସ ଉପରେ, ଫୋନ୍ସ ଉପରେ, ଗେମ୍ସ ଉପରେ ଏତେ ନୁହଁ।
ଗେମ୍ ଖେଳିବା।
ମାନେ ଟେକ୍ନିକାଲ ଜିନିଷକୁ ମୁଁ ଟିକେ ବେଶୀ ମାନେ
ମାନେ ପାଠ କଣ, ଚଏସ୍ କଣ, କାମ କଣ, ସବୁ ତିନିଟା ତିନି କୋଣିଆ।
ହଁ, ମୁଁ ଆକ୍ଚୁଆଲି ଗୋଟେ
ନିଜେ ବେଳେ ବେଳେ ଭାବନ୍ତିନି ମୁଁ ଆକ୍ଚୁଆଲି ସେଟା କାହିଁ ପଢିଲି, ମୁଁ ବରଂ ଅଟୋମୋବାଇଲ ପଢିଥାନ୍ତି ବା ଟେକ୍ନୋଲୋଜି ସମଥିଙ୍ଗ ଉପରେ ପଢିଥାନ୍ତି।
ମୁଁ ସେମାନେ ସେଇଟା ମୋର ସବୁ ଆଡ଼କୁ ମାନେ ମୋତେ କିଛି ନା କିଛି ଗୋଟେ ନଲେଜ ଗେନ୍ କରିବାକୁ ଭଲ ଲାଗେ। ମୁଁ ବହୁତ ହି ଅବଜର୍ଭେଟିଭ।
ସେଟା ଓନ୍ଲି ଚାଇଲ୍ଡ ମାନଙ୍କର ସବୁବେଳେ ଥାଏ।
ଓକେ, ଆଉ ଜଣେ କଲର ଅଛନ୍ତି ଆମ ସହିତ,
ନିମାପଡ଼ାରୁ ପ୍ରତିଭା।
ପ୍ରତିଭା ମ୍ୟାଡ଼ାମ, ନମସ୍କାର।
ସାର୍ ନମସ୍କାର।
ଆଜ୍ଞା,
ନମସ୍କାର, କ'ଣ ପ୍ରଶ୍ନ?
ହ୍ୟାଲୋ।
ହ୍ୟାଲୋ।
ହଁ, ପଚାରନ୍ତୁ।
ହଁ, ପଚାରନ୍ତୁ ମ୍ୟାଡ଼ାମ।
ସାର୍ଙ୍କର ହବି ସବୁ କଣ କଣ?
ସାର୍ଙ୍କର ହବି।
ସାର୍ଙ୍କର ହବିଜ। ହ୍ୟାଲୋ, ହାଏ ପ୍ରତିଭା ମ୍ୟାଡ଼ାମ, କେମିତି ଅଛନ୍ତି? Good morning.
ବହୁତ ଭଲ ଅଛି, ମର୍ଣ୍ଣିଂ।
ମୋର ହବିଜ ଆକ୍ଚୁଆଲି ମୋତେ ଗୀତ ଗାଇବାକୁ ଭଲ ଲାଗେ ବହୁତ, ଅଫନ୍ ଡାନ୍ସ। ମୁଁ ଅଲଦୋ ମୁଁ ଡାନ୍ସ ଶିଖିନି, ବଟ୍ ମୁଁ ନାଚିବାକୁ ଭଲ ପାଏ। ଯେତେବେଳେ ଶିଖେଇ ଦିଅନ୍ତି ଟିକେ ଭଲ ନାଚିଦିଏ। ତାପରେ ମୋତେ ବାଇକ୍ ରାଇଡ଼ିଂ ହେଲା, ନର୍ମାଲି ମୁଭିଜ୍ ଦେଖିବାକୁ ହେଲା, ନର୍ମାଲ ଜିନିଷ ଏମିତି, ମାନେ ଯେଉଁ କହନ୍ତି ନା ଯେଉଁ ଡ୍ରିମ୍ ୱାର୍ଲଡ ବାଲା, କିଛି ଏମିତି ମୋର ହବିଜ୍ ନାହିଁ। କ୍ୟାଜୁଆଲ ହବିଜ୍ ଅଛି, ବାକି ଏଇ କିଛି କିଛି ଜିନିଷ ମୋତେ ବହୁତ ଭଲ ଲାଗେ।
ଆଜ୍ଞା।
Okay, thank you Pratibha madam, ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିଲେ। ଶୁଭଶ୍ରୀ ମ୍ୟାଡ଼ାମ ଅଛନ୍ତି, ନମସ୍କାର।
ବ୍ରହ୍ମପୁରରୁ। ନମସ୍କାର ମ୍ୟାଡ଼ାମ।
ହ୍ୟାଲୋ,
ହ୍ୟାଲୋ, ନମସ୍କାର ସାର୍।
ଆଜ୍ଞା, ନମସ୍କାର।
ନମସ୍କାର, ପଚାରନ୍ତୁ।
ସାର୍, ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍।
Thank you Subhashree, କେମିତି ଅଛନ୍ତି? Good morning.
ମୁଁ ବଢ଼ିଆ ଅଛି ସାର୍। ଆମେ ସ୍କୁଲରେ ଅଛୁ ସାର୍।
ଆଚ୍ଛା, ସ୍କୁଲରେ ଅଛନ୍ତି,
ଆମେ ସବୁ ସାଙ୍ଗ ଆପଣ, ହଁ, ଆମେ ସବୁ ସାଙ୍ଗ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆପଣ ହେଉଛନ୍ତି ମୋ କ୍ରସ୍।
ଆରେ,
ଆ
I love you sir, I love you so much sir.
ତାହେଲେ ଏଇଠି I love କହିଦିଅ।
I love you too Subhashree, I love you too. ସେମିତି ସବୁବେଳେ ଭଲ ପାଇବା ଥାଉ।
Sir, ଆପଣଙ୍କ ସହିତ କଥା ହେଇକି ଆଜି ମାନେ ଏତେ ଖୁସି ଆଉ ମୁଁ ସେଇଟା ଏକ୍ସପ୍ଲେନ୍ କରିପାରିବିନି।
ଆରେ,
ସେଇ ଖୁସିରେ କ୍ଲାସ୍ ବନ୍ଦ କରିବନି ହେଲା।
ନା ସାର୍, ମାନେ କ୍ଲାସ୍ ଅଛି, ପରେ ଅଛି ଏବେ, କିନ୍ତୁ ମୁଁ ବାହାରେ ଅଛି, ସେଥିପାଇଁ ଆପଣଙ୍କ ସହିତ କଥା ହେବି।
क्या बात है।
ଚାଲ, ଆଜି ସବୁ ଫ୍ରେଣ୍ଡସ୍ ମାନଙ୍କୁ କହିବେ ଆଜି ମୁଁ କଥା ହେଲି।
thank you. ସେମିତି ଭଲ ପାଇବା, ସେମିତି ସପୋର୍ଟ ସବୁବେଳେ ଥାଉ।
ସାର୍, ମୁଁ ଆପଣଙ୍କ ଗୋଟେ ହେଲେ ଏପିସୋଡ ମିସ୍ କରୁନି, ସବୁବେଳେ ଦେଖୁଛି। ଆପଣଙ୍କ ତୋଫାଜନ ଗୀତଟା ତ ମୋର ପୁରା ଫେଭରେଟ୍ ହେଇଯାଉଛି।
ଆରେ ବା, thank you, ବାପରେ
ଏଇ
ଇନଷ୍ଟାରେ ମୁଁ ଆପଣଙ୍କୁ କେତେ ଥର ମେନସନ୍ କଲିଣି, ବଟ୍ ଆପଣ ସମସ୍ତଙ୍କୁ ଦେଖିକି ମୋର କେତେବେଳେ ମିସ୍ ହେଇଯାଉଛି, ଆପଣ କରିପାରୁନାହାନ୍ତି।
ବାପ। ମୁଁ ଜାଣିପାରୁନି ଯେହେତୁ
ନା, ଆକ୍ଚୁଆଲି କଥା କ'ଣ କି ଆର୍ଟିଷ୍ଟ ମାନେ କାମରେ ଆମେ ଆକ୍ଚୁଆଲି ବହୁତ ବ୍ୟସ୍ତ ରୁହନ୍ତି ସବୁବେଳେ, ସୋସିଆଲ ହ୍ୟାଣ୍ଡେଲକୁ ମେଣ୍ଟେନ୍ କରିବା ସହଜ ହେଇପାରେ ନାହିଁ, ସେଥିପାଇଁ କେହି ଖରାପ ଭାବିବେନି।
ସହଜ ହୁଏନି, ତେଣୁକରି ସେମିତି ମେନସନ କରୁଥାନ୍ତୁ, ଖରାପ ଭାବିବେନି, ମେନସନ କରୁଥାନ୍ତୁ।
ଏବଂ
ମୁଁ କିଛି ନହେଲେ ଯଦି ମୁଁ ସମସ୍ତଙ୍କୁ ମାନେ ରିପ୍ଲାଏ ଦେଇ ନପାରେ କି ତାଙ୍କର ମେନସନ୍ ବ୍ୟାକ୍ ଯଦି କରି ନପାରେ, ଆଟଲିଷ୍ଟ ମୁଁ ସିନ୍ କରିଦିଏ, ନହେଲେ କିଛି ଗୋଟେ ଇମୋଜି ମୁଁ ପଠେଇଦିଏ।
ୟେସ୍, ସେ ଟ୍ରାଏ
ହଁ,
ମୁଁ ଟ୍ରାଏ କରେ ମାନେ ସମସ୍ତଙ୍କ ସହିତ।
କରାଯାଏ, ପ୍ରତ୍ୟେକ ଆର୍ଟିଷ୍ଟ ଟ୍ରାଏ କରନ୍ତି, ବଟ୍ ଆକ୍ଚୁଆଲି ପସିବଲ ହେଇପାରେ ନାହିଁ।
ହଁ
Thank you.
କାହିଁକିନା ଆପଣ ମାନଙ୍କ ପାଇଁ ସେ କେତେ ପରିଶ୍ରମ କରୁଛନ୍ତି ଦେଖନ୍ତୁ, ଆପଣ ଟିକେ ଯଦି ଧୈର୍ଯ୍ୟ ନ ଧରିବେ।
ସାର୍, ମୋର ଗୋଟେ ରିକ୍ୱେଷ୍ଟ ଅଛି ସାର୍।
ଆଜ୍ଞା,
ଆପଣ ବହୁତ ଭଲ ଗୀତ ଗାଉଛନ୍ତି, ମୋ ପାଇଁ ଗୋଟେ ଗୀତ ଗାଆନ୍ତୁ ସାର୍।
ହଁ, ଗାଇବେ, ନିଶ୍ଚୟ ଗାଇବେ।
ଅ
ନିହାତି।
ଆପଣ I love କହିସାରିଲେଣି, ଆଜି ସବୁ ସାଙ୍ଗମାନଙ୍କୁ ଖାଇବାକୁ ଦେବ ହେଲା।
ୟେସ୍ ସାର୍, ପୁରା
ଗୁପଚୁପ,
ସବୁ
ପାର୍ଟି।
ଆଜି ଗୁପଚୁପ ପାର୍ଟି।
ଗୁପଚୁପ ପାର୍ଟି କର ବସିକି।
ସାର୍, ଗୁପଚୁପ ନାଇଁ, ବିରିୟାନୀ ପାର୍ଟି ଦେବି।
अरे बाप रे, ये तो हो गया बात।
ବାପରେ, ଚାଲ, ସବୁ ସାଙ୍ଗମାନେ ଆଜି ଲୁଟି ନିଅ ସବୁ।
ସାର୍, ଗୋଟେ ଗୀତ sir, please.
ହଉ, ଗୋଟେ ଗୀତ ହେଇଯାଉ।
Thank you, thank you phone କରିଥିଲେ।
ହଁ, ଗୀତ ତ ଡେଫିନେଟଲି ମୁଁ ଗାଇବି।
ସମସ୍ତଙ୍କ ପାଇଁ ଗୋଟେ ନିଶ୍ଚୟ ଗୀତ ଗାଇବେ।
ହଁ,
ଶୁଭଶ୍ରୀ ଯୋଉଭଳି କଲେ, ଏମିତି ବହୁତ ସାରା ଫ୍ୟାନ୍ ଆପଣଙ୍କୁ I love you କୁହନ୍ତି, ପ୍ରାଉଡ ଫିଲ୍ ହୁଏ?
ବହୁତ ହି ଖୁସି ଲାଗେ। ମାନେ ଗୋଟେ ଆକ୍ଟରକୁ ମାନେ ମୋତେ ଲାଗେ କି ଯେତେବେଳେ ଆମର ଯେଉଁ ରାତି ଦିନର ଖରା ବର୍ଷା ଶୀତର ସେ ଯେଉଁ କଷ୍ଟଟା, ଯେତେବେଳେ ବାହାରକୁ କୁଆଡ଼େ ଯାଆନ୍ତି ଲୋକମାନେ, ସେ ଯେଉଁ ସେମାନଙ୍କୁ ଗୋଟେ ଆପ୍ରିସିଏସନଟା ମିଳେ, ହାଏ ହାଏ କ'ଣ ସେମାନେ କରୁଛନ୍ତି, କେତେ ବଢ଼ିଆ ଆକ୍ଟିଂ କରୁଛନ୍ତି, ଆମେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଗୋଟେ ସେଲ୍ଫି ହେଇଯାଉ, I love you, ଏଇସବୁ କଥା ଗୁଡ଼ାକ।
ବଟ୍ ବେଳେ ବେଳେ ଲାଗେନି କି ସେମାନେ ଆର୍ଟିଷ୍ଟ ର ଲିବର୍ଟିଟାକୁ ଆଡଭାଣ୍ଟେଜ ନିଅନ୍ତି, ଜବରଦସ୍ତି ପଶି ଆସନ୍ତି, ଭଲ ମନ୍ଦ ବୁଝନ୍ତି? ମାନେ ସ୍ପେଶାଲି ଆପଣ ଲେଡି ଆର୍ଟିଷ୍ଟଙ୍କ ସହିତ ଏଇଟା ବେଶୀ ହୁଏ, ସେଟା ବି ହଉଥିବ।
ସେଟା ବି ମାନେ ଗୋଟେ ବହୁତ ବଡ଼ କନସର୍ନ ଆକ୍ଚୁଆଲି। ମାନେ ସେଟା ଥାଏ ନା ଲୋକମାନଙ୍କର ଯେଉଁ ମେଣ୍ଟାଲିଟିକୁ ନେଇକି ଥାଏ, ସେମାନେ ଗୋଟେ ଆର୍ଟିଷ୍ଟକୁ ତାଙ୍କର କେଉଁ ପଏଣ୍ଟ ଅଫ୍ ଭ୍ୟୁ ହିସାବରେ ଦେଖନ୍ତି, ଆଣ୍ଡ ସେଟା ଆକ୍ଚୁଆଲି ହବା କଥା ବି ନୁହଁ। ମାନେ ସମସ୍ତଙ୍କର ଆଣ୍ଡ ଆର୍ଟିଷ୍ଟ ସବୁବେଳେ ତାର ଗୋଟେ ନିଜର ଗୋଟେ ଦାୟରା ରଖିବା ଦରକାର, ଆଣ୍ଡ ସେଇ ଜିନିଷଟାକୁ ଅଡ଼ିଏନ୍ସ ହିସାବରେ ବି ସମସ୍ତେ ବୁଝିବା ଦରକାର। ଆମେ ଆପଣଙ୍କ ମାନଙ୍କ ପାଇଁ, ସେମାନେ ବି ଆମ ପାଇଁ, ବଟ୍ ସବୁ ଭିତରେ ବି ଥାଏ ନା ଗୋଟେ ଜିନିଷ।
ତ ଯେତେବେଳେ ପାଣ୍ଡେମିକ୍ ହେଲା, ସବୁ ସୁଟ୍ ବନ୍ଦ ହେଇଯାଇଥିଲା, ସେତେବେଳେ ସାପ୍ଲିନଙ୍କ ମନରେ ଆସିଲାନି ଏବେ ଜଷ୍ଟ କରିୟର ଆରମ୍ଭ ହେଲା, ଗୋଟେ ଏଡ଼େ ବଡ଼ ବ୍ରେକ୍ ହେଇଗଲା, କ'ଣ କରିବି, କ'ଣ କରିଥାନ୍ତି,
କ'ଣ କରୁଥିଲେ ସାପ୍ଲିନ?
ନାଇଁ,
let's start something? କାହିଁକିନା ଆମେ ବହୁତ ଦେଖିଲୁ, ବହୁତ ଆର୍ଟିଷ୍ଟ ମାନେ ବ୍ଲଗିଂ ଷ୍ଟାର୍ଟ କଲେ, କି ୟୁଟ୍ୟୁବ୍ ଷ୍ଟାର୍ଟ କଲେ, କି ସାଇଡ୍ ବିଜନେସ୍ ଷ୍ଟାର୍ଟ କଲେ।
ମୁଁ ସେମିତି କିଛି ପ୍ଲାନ୍ କରିନି, ମୋର ସେମିତି କିଛି ବି ଜିନିଷର ପ୍ଲାନିଂ ନଥିଲା।
ତାହେଲେ ସେତିକି ଦିନ କ'ଣ ଶୋଇଲେ ଖାଲି?
ନା, ଘରେ ରହିଲି ଆରାମସେ, ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି, କାହିଁକିନା ମୁଁ ଘର ଲୋକଙ୍କୁ ବେଶୀ ଟାଇମ୍ ଦେଇପାରିନି, ଯେଉଁଟାକି ଛୋଟରୁ ଆଜି ପର୍ଯ୍ୟନ୍ତ ମୁଁ ନିଜ ଲୋକଙ୍କ ମାନଙ୍କ ପାଖକୁ ବେଶୀ ସମୟ ଯାଇପାରିନି କି ସେମାନଙ୍କୁ ବେଶୀ ସମୟ ଟାଇମ୍ ଦେଇପାରିନି। ଆଣ୍ଡ ଯେତିକି ସମୟ ବି ଦିଏ, ସେମାନଙ୍କ ସହିତ ମ୍ୟାକ୍ସିମମ୍ ଟାଇମ୍ ରହିବାକୁ ମୁଁ ଚେଷ୍ଟା କରେ। ଆଣ୍ଡ ସେ ଯେଉଁ 2 ମାସ ଆରାମସେ ମୁଁ ଘରେ ରହିଲି, ସମସ୍ତଙ୍କ ସହିତ ଏନ୍ଜୟ କଲି ଆଣ୍ଡ ଟ୍ରାଏ କଲି କି ଆଣ୍ଡ ସୋସିଆଲ ମିଡ଼ିଆର ମାନେ ମୁଁ ଆଡ଼ଭାଣ୍ଟେଜଟା କ'ଣ, ସୋସିଆଲ ମିଡ଼ିଆକୁ ମୁଁ ଭଲସେ ଟିକେ ଟ୍ରାଏ କଲି। ଅଦରୱାଇଜ୍ ପ୍ୟାଣ୍ଡେମିକ୍ ପୂର୍ବରୁ ମୋର ସୋସିଆଲ ମିଡ଼ିଆର ଏତେ ଭଲ ଇଏ ନଥିଲା, ମୁଁ ବହୁତ କମ୍ ଟାଇମ୍ ଦେଉଥିଲି। ପ୍ୟାଣ୍ଡେମିକ୍ଟା ହିଁ ଗୁଡ଼ାଏ ଜିନିଷରେ ବି ହେଲ୍ପ କଲା। ମୁଁ ବହୁତ ଥିନ୍ ଥିଲି ସେତେବେଳେ, ହଁ, ୱେଟ୍ ଟିକେ ଗେନ୍ କଲି, ତାପରେ ଜିମ୍ ଷ୍ଟାର୍ଟ କଲି ମୁଁ।
ଟିକେ ୱେଟ୍ ଗେନ୍ କଲେ। ଗ୍ରେଟ୍। ତେବେ ସାପ୍ଲିନ, ରାଗନ୍ତି ଆପଣ?
ଆଜ୍ଞା, ମୁଁ ରାଗି, ସର୍ଟ ଟେମ୍ପର, ମାନେ ମୁଁ ରାଗି ମାନେ ନର୍ମାଲି ଥାଆନ୍ତି ଲୋକମାନେ ଯେଉଁ ଟିକେ ଟିକେ କଥା ମାନେ ଯେଉଁ ବେକାରଟାରେ ରାଗନ୍ତି, ସେ ବାଲା ରାଗ ନୁହଁ।
ସର୍ଟ ଟେମ୍ପର?
ମୁଁ କିଛି ଗୋଟେ ମାନେ ନିହାତି ଜିନିଷଟା ମୋତେ ଭୁଲ ଲାଗିଲା, ତାହେଲେ ମୁଁ ସେ ଜିନିଷଟାକୁ ଅପୋଜ କରେ। ମାନେ ମୋର ରାଶିର ଲକ୍ଷଣ ଯେଉଁଟା ମୋ ମାମା କୁହନ୍ତି, ସେଟା ମୋ ରାଶିର ଲକ୍ଷଣ।
କୋଉ ରାଶି?
ତୁଳା ନିକିତି
ଏଇ ଇଏ ତାହେଲେ ଦି ଜଣ ଦି ସାଙ୍ଗ ହେଇଗଲେଣି। ଇଏ କମ୍ପ୍ୟୁଟର ଇଞ୍ଜିନିୟର, ସେ MSc biotechnology and ଦି ଜଣଙ୍କର ତୁଳା ତୁଳା ବାଲା।
ଆଉ ସେମାନେ ରାଗିଲେ ବହୁତ ଭୟଙ୍କର ରାଗନ୍ତି।
ବହୁତ ତୁଳାର ସେ ଯୋଉ
ରାଗିଲେ କାହାରି ନୁହନ୍ତି
ନିକିତି ଖାଲି ଟଙ୍ଗ ଟଙ୍ଗ ହବ।
ଆମର କିନ୍ତୁ ସାପ୍ଲିନ ଅଛନ୍ତି। ସାପ୍ଲିନ, ଯେହେତୁ ପ୍ରୋଗ୍ରାମ ସାରିବାର, ୱାଇଣ୍ଡ ଅପ୍ କରିବାର ଟାଇମ୍ ଆସିଲାଣି, ନିହାତି ଭାବରେ ଫ୍ୟାନ୍
ଡେଫିନେଟଲି।
ଦି ଲାଇନ୍।
ମାନଙ୍କ ପାଇଁ ଗୋଟେ ଗୀତ ଦିଲେ।
ହଁ।
मुस्कुराने की वजह तुम हो, गुनगुनाने की वजह तुम हो, जिया जाए ना जाए ना जाए ना ओरे पिया रे, जिया जाए ना जाए ना जाए ना ओरे पिया रे।
क्या बात है, क्या बात है!
Thank you,
Thank you ସାପ୍ଲିନ।
ଆପଣ ଏମିତି ହସୁଥାନ୍ତୁ। ସିରିଏଲ, ସିନେମା, ଥିଏଟର, ଯୋଉ ଯାତ୍ରା ଇଣ୍ଡଷ୍ଟ୍ରି ଦେଖି ବଡ଼ ହେଇଛନ୍ତି, ସେଠିକି ବି ଯାଆନ୍ତୁ, ସେଠିକି ବି ବହୁତ ଭଲ ପାଇବା ଦିଅନ୍ତୁ, ଆଲବମ୍ସ କରନ୍ତୁ, ବହୁତ ଭଲ କାମ କରନ୍ତୁ।
ଏବଂ ବାରମ୍ବାର ଆଲବମ୍ କରୁଥାନ୍ତୁ, ଆମ ଶୋକୁ ଆସୁଥାନ୍ତୁ ଏବଂ ଆପଣ ଫ୍ୟାନ୍ ମାନଙ୍କ ସହିତ କଥା ହେଉଥାନ୍ତୁ। Thank you very much, Saplin, for
thank you,
Thank you,
coming.
thank you, thank you so much.
ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ ଲାଗିଲା।
thank you Sapa for coming.
Thank you.
Show ଆଜିର କାର୍ଯ୍ୟକ୍ରମ ହେଇଛି ସେ
ଶେଷ। ବସ୍ ଏମିତି ଆପଣଙ୍କ ଫେଭରେଟ୍ କଳାକାରମାନଙ୍କୁ ଦେଖିବା ପାଇଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7। ସୋ ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ ଏବଂ ଏ ଭିଡ଼ିଓକୁ ମଧ୍ୟ ସେୟାର କରୁଥାନ୍ତୁ ଏବଂ ଆଉ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ ଲେଖି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Bye bye.